କିଛି ଦିନ ତଳେ ଗୋଟେ ବରିଷ୍ଠ ନାଗରିକ ଦିବସ ଯାଇଥିଲା। ଏଇଟା ସେମିତି ଆଉ ଗୋଟେ ଦିବସ ଯୋଉଟାକି ଜାତିସଂଘ ଡିକ୍ଲେୟାର କରିଥିଲେ ଏବଂ ସେଇ ଉପଲକ୍ଷେ ଆଜି ଆମେ ଏଇ ୱେବିନାରଟି କରିଛୁ, ଯାହାର ବିଷୟବସ୍ତୁ ରଖିଛୁ ପ୍ରକୃତ ଜୀବନ ଉପଭୋଗ କରନ୍ତୁ। ଏବଂ ଏଇ ବିଷୟ ଉପରେ ଆଲୋଚନା କରିବେ ଡକ୍ଟର ସୁଭେନ୍ଦୁ ଦାସ। ତାଙ୍କ ବିଷୟରେ ଆମର ସଞ୍ଚାଳକ ସୂଚନା ଦେବେ ଏବଂ ଆଜିର ସଞ୍ଚାଳକ ହେଉଛନ୍ତି ଶ୍ରୀ ଭାଗୀରଥୀ ମହାପାତ୍ର, ଯିଏକି ନାଲକୋରୁ ଏଜିଏମ୍ ଆଡମିନିଷ୍ଟ୍ରେସନ ଏବଂ ସିଏସ୍ଆର୍ ବିଭାଗରୁ ଅବସର ଗ୍ରହଣ କରି ଢେଙ୍କାନାଳରେ ରହୁଛନ୍ତି।
ଭାଇ ସୀତାରାମ।
ଆଉ ସୌଭାଗ୍ୟକ୍ରମେ ଆମେ ଏକାଠି କାମ କରିଛୁ।
ଭାଇ ଜୟ ସୀତାରାମ।
ସେ ଜଣେ ସମ୍ବେଦନଶୀଳ ମଣିଷ, ଆଉ ତାଙ୍କର ଏଇ ଯେଉଁ ସମ୍ବେଦନଶୀଳ ମନୋଭାବ ହିଁ ବିଶେଷତଃ କୋରାପୁଟ ଦାମନଯୋଡ଼ି ଠାରେ ଯେଉଁ ଆଦିବାସୀମାନଙ୍କର, ବିସ୍ଥାପିତ ଆଦିବାସୀମାନଙ୍କର ଥଇଥାନ ଦିଗରେ ଯଥେଷ୍ଟ ସାହାଯ୍ୟ କରିଥିଲା ଏବଂ ମଧ୍ୟ ସେମାନେ ତାଙ୍କୁ ମନେ ରଖିଛନ୍ତି। ଆଉ ସେ ଜଣେ ଲେଖକ ମଧ୍ୟ, ସମାଜ ସେବାରେ ତାଙ୍କର ଆଗ୍ରହ ରହିଛି। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଭାଗୀରଥୀ ବାବୁଙ୍କୁ, ସେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଓଭର ଟୁ ଭାଗୀରଥୀ ବାବୁ।
ଭାଗୀରଥୀ ବାବୁ, ଗୁଡ ଇଭିନିଂ, ନମସ୍କାର।
ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ସଂଯୋଗ ପରିବାର ଦ୍ୱାରା ଆୟୋଜିତ ଏହି ୱେବିନାରକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ସଂଯୋଗ ଏକ ହ୍ୱାଟ୍ସଆପ୍ ଗ୍ରୁପ। ସମଭାବାପନ୍ନ ବରିଷ୍ଠ ନାଗରିକମାନଙ୍କୁ ନେଇ ଏହା ଗଠିତ ହେଇଛି। ମ୍ୟାଗ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ଦ୍ୱାରା ପ୍ରାୟୋଜିତ ଏହି ଅନୁଷ୍ଠାନ ଡକ୍ଟର ହରପ୍ରସନ୍ନ ଦାସ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମ୍ୟାଗ୍ ଗ୍ରୁପର ମାନବ ଅଧ୍ୟୟନ କେନ୍ଦ୍ର 2001 ମସିହାରୁ କାର୍ଯ୍ୟରତ ଏବଂ ଏହା ଦେଶର 25ଟି ରାଜ୍ୟ ଏବଂ 150ରୁ ଅଧିକ ସରକାରୀ ତଥା ବେସରକାରୀ ସଂସ୍ଥାରେ ସକ୍ରିୟ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଣିଷ ଜୀବନକୁ ଅଧିକ ମୂଲ୍ୟବୋଧ ଭିତ୍ତିକ କରିବା ଏ ସଂସ୍ଥାର ଏକ ଅନନ୍ୟ। ଆମର ଏହି ସଂଯୋଗ ପରିବାର ମ୍ୟାଗ୍ ଗ୍ରୁପ ଦ୍ୱାରା ତଥା ଏହାର ମୁଖ୍ୟ ଡକ୍ଟର ହରପ୍ରସନ୍ନ ଦାସ ଏବଂ ଶ୍ରୀ ରାଜକୁମାର ସୁତାରଙ୍କର ଏକ ମାନସ ସନ୍ତାନ କୁହାଯାଇପାରେ। ସଂଯୋଗ ପରିବାର ଦ୍ୱାରା ପ୍ରାୟ ଏକ ବର୍ଷ ଭିତରେ ଅନେକ ଗୁଡ଼ିଏ ୱେବିନାର ଆୟୋଜନ କରାଯାଇ ସାରିଲାଣି। ଆଧ୍ୟାତ୍ମିକ, ସାଂସ୍କୃତିକ, ସାହିତ୍ୟିକ, ସଙ୍ଗୀତ ଓ ହାସ୍ୟରସ ଭିତ୍ତିକ ଅନେକ କାର୍ଯ୍ୟକ୍ରମ ସଂଯୋଗ ପରିବାର ଦ୍ୱାରା ଉପସ୍ଥାପିତ ହେବା ପରେ ଆଜି ଏକ ଭିନ୍ନ ବିଷୟବସ୍ତୁ ଉପରେ ଆମେମାନେ ଆଲୋଚନା କରିବାକୁ ଯାଉଛୁ। ସୁତାର ଭାଇ ସମଗ୍ର ବିଷୟରେ ଆସନ୍ତାକାଲି International Day for Older Persons ପାଳିତ ହେବାକୁ ଯାଉଛି। ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ଦ୍ୱାରା ଜେନେରାଲ ଆସେମ୍ବଲିରେ 14 ଡିସେମ୍ବର 1990ରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଅକ୍ଟୋବର ମାସର ପ୍ରଥମ ତାରିଖକୁ International Day for Older Persons ଆକାରରେ ପାଳିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୟସ୍କମାନଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଦିବସ ଏବଂ ତାର ପାଳନ ପରିପ୍ରେକ୍ଷୀରେ ଆମେ ଆଜି ଏକତ୍ରିତ ହେଇଛେ ଜୀବନ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ। ଏହା ଅନସ୍ୱୀକାର୍ଯ୍ୟ, ବୟସ୍କ ହେବା ଏକ ଆଶୀର୍ବାଦ, ଯାହା ଅନେକଙ୍କ ଭାଗ୍ୟରେ ଜୁଟେ ନାହିଁ। Growing older is a privilege that is denied to many. କିନ୍ତୁ ବେଳେବେଳେ ମନ ଅବସାଦଗ୍ରସ୍ତ ହୁଏ। ଭାବନା ଆସେ, ମୁଁ ଅନେକ କିଛି ଜାଣିଛି, ମୋତେ କେହି କିଛି ପଚାରୁନାହାନ୍ତି। I know all answers, but nobody is asking me anything. ମନରେ ଅଭିମାନ ଆସେ, ଜୀବନ କେମିତି ମୂଲ୍ୟହୀନ ଲାଗେ। ତେଣୁ ଜୀବନ ବଞ୍ଚିବାର କଳା ଉପରେ ଆଧାରିତ ଆଜିର ବିଷୟବସ୍ତୁ ପ୍ରକୃତ ଜୀବନ ଉପଭୋଗ କରନ୍ତୁ, ଏମିତି ଏକ ଭିନ୍ନ ସ୍ୱାଦର ବିଷୟବସ୍ତୁକୁ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସଂଯୋଗ ପରିବାରର ଅନ୍ୟତମ ଅନୁଭବୀ ସଦସ୍ୟ ଡକ୍ଟର ଶୁଭେନ୍ଦୁ ଦାସ। ମାନବ ସମ୍ବଳ ପରିଚାଳନା ଓ ବିକାଶ, corporate social responsibility, corporate communication, legal and health services କ୍ଷେତ୍ରରେ ଦୀର୍ଘ 37 ବର୍ଷର ଦୁର୍ଲଭ ଅନୁଭବ ନେଇ ଆମକୁ ମାର୍ଗଦର୍ଶନ କରିବା ପାଇଁ ଆମ ଭିତରେ ଉପସ୍ଥିତ ଥିବା ଡକ୍ଟର ଶୁଭେନ୍ଦୁ ଦାସ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ପରିଚୟ ପ୍ରଦାନ କରିବା ଏକ କଷ୍ଟକର ବ୍ୟାପାର ବୋଲି ମୁଁ ଅନୁଭବ କରୁଛି। ମୋ ହସ୍ତଗତ ହେଇଥିବା ବିବରଣୀ ଅନୁଯାୟୀ ଡକ୍ଟର ଦାସ ଏକାଧାରରେ ଜଣେ ଆଧ୍ୟାତ୍ମିକ ବିଜ୍ଞାନୀ, ମନସ୍ତତ୍ଵବିତ୍, ଜୀବନ ପରିବର୍ତ୍ତକ, ପ୍ରଶିକ୍ଷକ, ସୁବକ୍ତା, ପଥ ପ୍ରଦର୍ଶକ ଓ ଲୋକପ୍ରିୟ ଲେଖକ ମଧ୍ୟ। Currently, he is working as the managing director in HTC Consulting Agency, and consultancy organization, ଯେଉଁଥିରେ କି ସେ ମ୍ୟାନେଜିଂ ଡାଇରେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ଶୁଭେନ୍ଦୁ ଭାଇଙ୍କ ସହ ମୋର କେବେ ହେଲେ ସାକ୍ଷାତ ହେଇନଥିଲେ ସୁଦ୍ଧା ମୁଁ ଭାବୁଛି ସେ ନିଶ୍ଚୟ ଜଣେ ଦରଦୀ ଏବଂ ସମ୍ବେଦନଶୀଳ ମଣିଷ ହେଇଥିବେ। ମଣିଷକୁ ନିଶ୍ଚୟ ଭଲ ପାଉଥିବେ, ସଂସ୍କୃତିକୁ ଆଦର କରୁଥିବେ ଏବଂ ପରକୁ ଆପଣାର କରିବାର କଳା ତାଙ୍କ ପାଖରେ ନିଶ୍ଚୟ ଥିବ। ଯାହା ହଉ, ଡକ୍ଟର ଦାସ ଆଲୋଚନା ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ଷ୍ଟାଚୁଟାରୀ ଗାଇଡଲାଇନ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚିତ କରିବା ପାଇଁ ଉଚିତ ମନେ କରୁଛି। ଆପଣମାନେ ଜାଣନ୍ତି ସମସ୍ତେ, କାହିଁକିନା ଆମେ ବାରମ୍ବାର ୱେବିନାର ଆରେଞ୍ଜ କରୁଛେ, ଆପଣମାନେ ସବୁଥିରେ ଭାଗ ନେଉଛନ୍ତି। ପ୍ରଥମ କଥା ହେଲା, kindly mute your audio while listening. ଆପଣ ଶୁଣୁଥିବା ସମୟରେ ଆପଣଙ୍କର ଅଡିଓକୁ ମ୍ୟୁଟ୍ ରଖନ୍ତୁ। ଦ୍ୱିତୀୟରେ, close your video system while listening and open while speaking. ଶୁଣିବା ସମୟରେ ଏବଂ କହିବା ସମୟରେ ଆପଣଙ୍କର ଭିଡିଓ ସିଷ୍ଟମକୁ କ୍ଲୋଜ କରନ୍ତୁ ଶୁଣିବା ସମୟରେ ଏବଂ କହିବା ସମୟରେ ତାକୁ ଖୋଲା କରନ୍ତୁ। କୋଶ୍ଚିନ୍ ଆନ୍ସର ପାଇଁ ଆମର 10 ମିନିଟର ସମୟ ରଖାହେଇଛି। 6:45 ସେ ଆରମ୍ଭ ହବ, 6:45, ଏବଂ ସେତେବେଳେ ଆପଣଙ୍କ ଯାହା ପ୍ରଶ୍ନ ଅଛି ଆପଣ ତାକୁ ପଚାରି ପାରିବେ କିମ୍ବା ତାକୁ ଚାଟ୍ ବକ୍ସରେ ମଧ୍ୟ ରଖିପାରିବେ। Now I request today's speaker, Doctor Subhendu Das. ଅନୁରୋଧ କରୁଛି ଶୁଭେନ୍ଦୁ ଭାଇଙ୍କୁ, ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ ଏବଂ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ ଆମମାନଙ୍କୁ କିଛି ଆଲୋକିତ କରିବେ। ଧନ୍ୟବାଦ। Over to Doctor Das.
ଧନ୍ୟବାଦ ଭାଗୀରଥୀ ବାବୁ, ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୋ ବିଷୟରେ ଏତେ କଥା କହିବା, ଯୋଉଟାକି ମୁଁ ଭାବୁଛି ଯେ ଆଜି ଏଠାରେ ଉପସ୍ଥିତ ଯେତେ ସବୁ ନକ୍ଷତ୍ର ମାନେ ଅଛନ୍ତି, ଗ୍ୟାଲାକ୍ସି ଅଫ୍ ଏକ୍ସପିରିଏନ୍ସ ପର୍ସନାଲ, ସେମାନେ ସବୁ ବିଭିନ୍ନ ଜୀବନରେ, ତାଙ୍କର କାର୍ଯ୍ୟକ୍ଷେତ୍ରରେ ଏବଂ ବିଭିନ୍ନ ତାଙ୍କର ଜୀବନରେ ଅନୁଭୂତି ନେଇକରି ସେମାନଙ୍କ ପାଖରେ ଯୋଉ ଉଜ୍ଜଳତା ଅଛି ବା ଜ୍ଞାନର ଯୋଉ ଗାରିମା ଅଛି, ତା ଆଗରେ ମୁଁ ଗୋଟେ ଛୋଟ ପୃଥିବୀର ଏକ ଦୀପ ସଦୃଶ୍ୟ। ତେଣୁକରି ଆଜି ମୁଁ ଯାହା କହିବାକୁ ଯାଉଛି, ହୁଏତ କିଛି ଲୋକ ତା ସହିତ ସହମତ ହେଇପାରନ୍ତି, ନ ହେଇପାରନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ପ୍ରଥମରୁ କ୍ଷମା ପ୍ରାର୍ଥନା କରିଦେଉଛି ଯେ ଯଦି କିଛି ଭୁଲ ଭଟକା ହୁଏ, ଆପଣମାନେ ମୋତେ କ୍ଷମା କରିଦେବେ। ତ ଆଜିର ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଆମ ସମସ୍ତଙ୍କର ଅଗ୍ରଜ, ଯାହାକୁ ଆମେ ବିଘ୍ନରାଜ କହୁ, ତାଙ୍କୁ ସ୍ମରଣ କରି ଆଜି ମୋର ବକ୍ତବ୍ୟ ଆରମ୍ଭ କରିବି। ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ବର୍ତ୍ତମାନ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ହୁଏତ ଆପଣମାନେ ଆନ୍ସର ଦେଇପାରନ୍ତି, ନ ଦେଇପାରନ୍ତି ତାର ଉତ୍ତର, କାହିଁକି ନା ଚାଟ୍ ବକ୍ସ ଥ୍ରୋରେ ହେଇପାରିବ ନ ହେଇପାରିବ। ପ୍ରଥମ ମୁଁ ପ୍ରଶ୍ନ ପଚାରୁଛି, ଆପଣମାନେ ବର୍ତ୍ତମାନ କେତେ ଜଣ ନିଜକୁ ଜୀବିତ ଅନୁଭବ କରୁଛନ୍ତି, ବଞ୍ଚି ବୋଲି ଅନୁଭବ କରୁଛନ୍ତି? Are you all alive? କିଛି ଲୋକ
କାହିଁକି ଏ ପ୍ରଶ୍ନ ପଚାରୁଛନ୍ତି ଶୁଭେନ୍ଦୁ ବାବୁ?
ମୁଁ ତାର ଉତ୍ତର ଦେବି। ଆପଣ ହଁ କି ନାହିଁ କୁହନ୍ତୁ। ଆପଣମାନଙ୍କ ଭିତରୁ କେତେ ଜଣ ଅନୁଭବ କରୁଛନ୍ତି ଯେ ଆପଣ ଜୀବିତ ଅଛନ୍ତି?
Yes.
Okay.
We are alive.
ମୁଁ ସମ୍ପୂର୍ଣ୍ଣ ରୂପେ ଜୀବିତ।
ଓକେ।
ହଁ, ସମସ୍ତେ।
କିଛି ଲୋକ ମୁଁ ଦେଖୁଛି ସାଇଡ ୱାଇଜ ମୁଣ୍ଡ ହଲଉଛନ୍ତି, ନାହିଁ କରୁଛନ୍ତି।
ସୁତାର ବାବୁ, ଗୁଡ ଇଭିନିଂ।
Good evening, good evening.
ଜୀବିତ, ଜୀବିତ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଓକେ।
ସୁନ୍ଦର ଭାବରେ ଜୀବନ ଉପଭୋଗ କରୁଛୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ତ ମତେ ଆପଣମାନଙ୍କଠୁ ଶିଖିବାର ଅଛି ନିଶ୍ଚୟ। ତେଣୁକରି ମୋର ବକ୍ତବ୍ୟ
ଆଜ୍ଞା, ମୁଁ ଜୀବିତ ନୁହେଁ।
ଟିକେ ବାବାଜୀ କହିଲେ।
ଆଜ୍ଞା।
ଡକ୍ଟର ଜ୍ୟୋତି ଶତପଥୀ ବି ମୁଣ୍ଡ ଏମିତି ସାଇଡ ୱାଇଜ।
ନାଇଁ, ଆମେ it will be a very tall claim ଯଦି ଆମେ କହିବା ଯେ ଆମେ ଜୀବିତ, because heart of heart, mind of mind, soul of soul, we die for many things and we die as a person with many desires left behind. ଆମେ ଜୀବିତ ନୁହଁ, we are dying for many things, seen, unseen, felt, unfelt, perceived, unperceived, because human wants and human life and human desires are unlimited. Simple equation.
Okay.
ଆପଣ ଯଦି କହୁଛନ୍ତି ମୁଁ ଜୀବିତ, ତାହେଲେ ମାସ୍ଲୋର ସିକ୍ସ କଣ ସେଭେନ୍ଥ ଷ୍ଟେଜକୁ ଆପଣ ପଳେଇଲେଣି।
ଆଚ୍ଛା, ଠିକ ଅଛି। ତେଣୁକରି ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଯାଉଛି। ଏ ସ୍କ୍ରିନଟା ଆପଣ ଦେଖାଯାଉଛି, ମୁଁ ଯୋଉଟା ସ୍କ୍ରିନ୍ ସେୟାର କରୁଛି?
ହଁ, ଦିଶୁଛି, ଦିଶୁଛି।
ଓକେ। ଦେଖନ୍ତୁ, ଆପଣମାନେ ସମସ୍ତେ ମଝିରେ ମଝିରେ ପ୍ରତ୍ୟେକ ବର୍ଷ ନିଜର ଜନ୍ମଦିନ ପାଳନ କରୁଥିବେ। ଯଦି ଆମେ ସମୟକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଧରିବା, ତେଣୁକରି ଆମେ ଏଇ ଜନ୍ମର ଯୋଉ ଆମର ଯେବେ ଆମେ ଏ ଧରାକୁ ଆସିଲେ, ସେଇଟା ଆମର ଜନ୍ମ ସମୟ ହେଲା। ତାପରେ କିଛି ଦିନ ଆମେ ଶୈଶବ କାଳ ପାଳନ କଲୁ, ତାପରେ ବଡ଼ ହେଲୁ, ତାପରେ ନିଜର କର୍ମ ଆରମ୍ଭ କଲୁ। କିଏ ବିଜନେସ୍ କରୁଛି, କିଏ ଚାକିରି କରୁଛି, କିଏ ବିଭିନ୍ନ ରାସ୍ତା ବାଟେ କର୍ମ କରିଛନ୍ତି। ପୁଣି ସମୟ ଆସିଲା, କିଏ 58, କିଏ 60, କିଏ 62, କିଏ 65, ଡିପେଣ୍ଡିଂ ଅନ୍ the profession, ଆମେ କାର୍ଯ୍ୟରୁ ଅବସର ନେଉଛୁ। ତାପରେ ମଧ୍ୟ ଆମେ କିଛି ଦିନ ସମୟ କାଟୁଛୁ ଏବଂ ଆଉ ଗୋଟେ ସମୟ ଆସୁଛି ଯୋଉଥିରେ କି ଆମେ ସଂସାରକୁ ଛାଡ଼ିକି ଯାଉଛୁ। ଏଇଟା ଗୋଟେ ନିରାଟ ସତ୍ୟ। କାହିଁକି ନା କୁହାହେଇଛି, ଜନ୍ମ ଅଛି ମାନେ ମରଣ ବି ଅଛି, ମରଣ ଅଛି ମାନେ ପୁଣି ଜନ୍ମ ଅଛି। ତେଣୁକରି ଏଇ ସତ୍ୟକୁ ଆମେ କେବେ ମନା କରିପାରିବା। ତେଣୁ କଥା ହଉଛି, ଏଇ ଯୋଉ ସମୟଟା ଜନ୍ମରୁ ମରଣ ପର୍ଯ୍ୟନ୍ତ, ଏଇଟା କଣ? ଏଇଟା ହଉଛି ଏଇ ଜନ୍ମରେ ଆମର ଏଇ ଜୀବନ। ତେଣୁ ଜୀବନ ମାନେ ଗୋଟେ ଟାଇମ ଫ୍ରେମ୍ ବା ସମୟ ଆମର। ଦେଖିବେ, ଏଇ ପିକ୍ଚର ଆପଣ ଯଦି ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଠୁ ଆରମ୍ଭ କରି ଆମେ ଧୀରେ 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 ଗୁରୁଣ୍ଡିବା ଶିଖୁଛୁ, ଆଗକୁ ବଢୁଛୁ, ଛୁଆ ହଉଛୁ, ଚାଲିବା ଶିଖୁଛୁ, ଦୌଡ଼ିବା ଶିଖୁଛୁ, ଆସ୍ତେ ଆସ୍ତେ ଯୁବ ଅବସ୍ଥାକୁ ଆସୁଛୁ, ପାଠ ପଢିକି ଡିଗ୍ରୀ, ପୁଣି କାମ ଦାମ ଆରମ୍ଭ କଲେ। ପୁଣି ଧୀରେ ଧୀରେ ସମୟ ଆସୁଛି, ପୁଣି ଆମର ଶରୀରର ପରିବର୍ତ୍ତନ ହଉଛି ଏବଂ ଧୀରେ ଧୀରେ ଆମେ ବୟସ୍କ ହେଇଯାଉଛୁ ଏବଂ ଅଲ୍ଟିମେଟଲି ଏ ଶରୀରକୁ ଛାଡ଼ିକିରି ଆମେ ଚାଲି ଯାଉଛୁ। କିନ୍ତୁ ଗୁଡ଼ିଏ ଲୋକମାନେ ପ୍ରକୃତରେ ଏଇ ଶରୀରକୁ ଯେତେବେଳେ ଆମେ ଛାଡ଼ିକି ଯାଉଛୁ, ତାର ମାନେଟା ସେମାନେ ଅଲଗା ଅଲଗା ପ୍ରକାରେ ବୁଝନ୍ତି। କାହିଁକି ନା ଆମର ମାନଙ୍କ ଦୃଷ୍ଟିକୋଣ ଅଲଗା, ମୁଁ ଆଗକୁ କହିବି ସେଇଟା। ତେଣୁକରି ଏସବୁ ଜାଣିବା ପାଇଁ ଆମକୁ ପ୍ରଥମେ ନିଜେ ନିଜକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କାରଣ ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜେ ଚିହ୍ନି ନାହୁଁ, ତେଣୁ ତା ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜେ ଜାଣିନାହୁଁ, ସେତେବେଳେ ଆମେ ନିଜକୁ ଜୀବନର କ'ଣ, ଆମେ ବଞ୍ଚିଛୁ କି ନାହିଁ। କାହିଁକିନା ଦେଖିଲେ ଆମେ ଯେମିତି କିଛି ଲୋକ ହଁ କହୁଛନ୍ତି, କିଛି ଲୋକ କହୁଛନ୍ତି ହଁ ଆମେ ବଞ୍ଚିଛୁ ଏବଂ ଜୀବନକୁ ଉପଭୋଗ କରୁଛୁ, ଏବଂ କିଛି ଲୋକ କହୁଛନ୍ତି ନା ଆମେ ବଞ୍ଚିନାହୁଁ। ତେଣୁକରି ଆମେ ଟିକେ ଆଗେଇବା ନିଜକୁ ନିଜେ ଜାଣିବା ପାଇଁ। ଦେଖନ୍ତୁ, ଆମ ଜୀବନରେ ଯାହା ବି ଘଟଣା ଘଟି ଯାଉଛି, ସମସ୍ତେ ଆମେ ଗୋଟେ ପରିବାରରେ ଅଛୁ, ଗୋଟେ ସମାଜରେ ଅଛୁ, ସମ୍ପର୍କ ଅଛି, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ଆଉ ଯେଉଁମାନେ ଅଫିସରେ କାମ କରୁଛନ୍ତି ବା ବିଜନେସ୍ ଅଛନ୍ତି ବା ସମାଜରେ ଅଛନ୍ତି, ବହୁତ ପ୍ରକାର ଘଟଣା ଘଟି ଯାଉଛି ଆମ ଜୀବନରେ। ତେଣୁକରି ଏଇସବୁ ଘଟଣା ଯେଉଁ ଘଟୁଛି, ଗୁଡ଼େ ଜିନିଷ ଆମ ବାହାରେ ଅଛି। ଆଉ ଏଇ ବାହାରେ ସବୁ ଯେତେ ପ୍ରକାର ଘଟଣା ଘଟୁଛି, କିଏ କାହାକୁ ପ୍ରଶଂସା କରୁଛି, କିଏ ଗାଳି ଦଉଛି, କିଏ ମାନ ଅଭିମାନ କରୁଛି, କିଏ ଗୀତ ବୋଲୁଛି, କିଏ ମାନେ ବହୁତ ପ୍ରକାର ଘଟଣା ଘଟି ଯାଉଛି, ଯାହାଦ୍ୱାରା କି ସେଇଟା ଆମ ଉପରେ ବହୁତ ପ୍ରଭାବ ପକାଉଛି। ଆପଣଙ୍କୁ କିଏ ପ୍ରଶଂସା କଲା, ଆଜିକାଲି ଦେଖନ୍ତୁ ସୋସିଆଲ ମିଡିଆରେ ସମସ୍ତେ ନିଜର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଲିଙ୍କଡଇନ୍, ସମସ୍ତେ କିଏ କ'ଣ କଲା ଛାଡୁଛି। କାହିଁକି ନା ସମସ୍ତଙ୍କ ପାଖରେ ଗୋଟେ ଭୋକ ଅଛି ଯେ ମତେ ପ୍ରଶଂସା ମିଳୁ, ମତେ ସମସ୍ତେ ଭଲ ପାଆନ୍ତୁ। ତେଣୁକରି କିଏ ଆପଣଙ୍କୁ ପ୍ରଶଂସା କଲା, ଆପଣ ମନ ଖୁସି ହେଇଯାଉଛି। କିଏ ଆପଣଙ୍କୁ ଗାଳି ଦେଲା, ଆପଣ ଦୁଃଖୀ ହେଇଯାଉଛନ୍ତି। କିଏ ଆପଣଙ୍କର ଇଚ୍ଛାକୁ ପୂରଣ କଲା, ଆପଣ ତାକୁ ଉଠେଇ ପକାଉଛନ୍ତି। କିଏ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିଲାନି, ଆପଣ ଦୁଃଖୀ ହେଇଯାଉଛନ୍ତି। ତେଣୁକରି ଏସବୁ ଯାହା ହଉଛି, କୋଉଠି ହଉଛି? ପ୍ରକୃତରେ ବାହ୍ୟ ଜଗତରେ ହଉଛି ନା ଏଇଟା ଆପଣଙ୍କ ଭିତରେ ହଉଛି? ତେଣୁକରି ପ୍ରକୃତ ଦେଖିବାକୁ ଗଲେ ସବୁ ଜିନିଷ ଆପଣଙ୍କ ଭିତରେ ହଉଛି। ଆପଣ ଚାହିଁଲେ ନିଜକୁ ବାହ୍ୟ ଜଗତରୁ ପୁରା କଟ୍ ଅଫ୍ କରିଦେଇ ପାରିବେ, ବା ନିଜକୁ ଚାହିଁଲେ ଆପଣଙ୍କ ଉପରେ ସେ ପ୍ରଭାବ ଗୁଡାକ ଆପଣ ଆଲାଉ କରିପାରିବେ ଆପଣଙ୍କୁ ପ୍ରଭାବିତ କରିବା ପାଇଁ। ତ ସବୁ ଜିନିଷ ଆପଣଙ୍କ ହାତରେ ଅଛି। ତେଣୁ ଯଦି ସବୁ ଜିନିଷ ଆମ ହାତରେ ଅଛି, ତେଣୁ ଚାଲନ୍ତୁ ଆମେ ନିଜକୁ ଟିକେ ଡିସ୍କଭର କରିବା, ଆମେ କିଏ। ସେଇ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଦେଖନ୍ତୁ, ଆପଣ ଯାହା ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି ବା ମିଶୁଛନ୍ତି ଦୁନିଆରେ, ତାଙ୍କ ଉପରେ ଗୋଟେ ଆପଣ ଧାରଣା ବା ଗୋଟେ ଓପିନିଅନ ବା ତାଙ୍କର ଇମେଜ ଆପଣ କେମିତି ପ୍ରଭାବ କରେ? ଆପଣ ତାଙ୍କୁ ଯାହା ଦେଖୁଛନ୍ତି, ତାଙ୍କ କଥାବାର୍ତ୍ତା, ବ୍ୟବହାର, ତାଙ୍କର ହସ, ତାଙ୍କର ରଙ୍ଗ ଢଙ୍ଗ ସବୁ ଦେଖିକିରି ତାଙ୍କ ବିହେଭିୟର, ବ୍ୟବହାରରୁ ଆପଣ ତାଙ୍କର ଗୋଟେ ଇମେଜ କ୍ରିଏଟ କରୁଛନ୍ତି। କିନ୍ତୁ ସେ ବିହେଭିୟର ବା ବ୍ୟବହାର କୋଉଠୁ ଆସୁଛି? ସେଇଟା ଆମର ଥିଙ୍କିଂ। ଆମେ କେମିତି ଭାବରେ କୌଣସି ଜିନିଷକୁ ଭାବୁଛୁ, ସେଇ ଅନୁସାରେ ଆମେ ବ୍ୟବହାର କରୁଛୁ। ଆମର ଭାବନାଟା ବା ସଂକଳ୍ପଟା କୋଉଠୁ ଆସୁଛି? ଆମର ଭାବନାରୁ। ଆମ ଭାବନା ପୁଣି କୋଉଠୁ ଆସୁଛି? ଆମର ବିଶ୍ୱାସରୁ। ବିଶ୍ୱାସ କୋଉଠି ଆସୁଛି? ଆମର ଆଟିଚ୍ୟୁଡ ବା ଟେମ୍ପରାମେଣ୍ଟରୁ। ଏବଂ ସେଇଟା କୋଉଠୁ ଆସୁଛି? ଆମର ଭ୍ୟାଲ୍ୟୁରୁ। ଏବଂ ଅଲ୍ଟିମେଟଲି ଆମର ନିଜ ପ୍ରତି ଯୋଉ ଗୋଟେ ପିକ୍ଚର ଅଛି ଯେ ମୁଁ କିଏ, ସେଲ୍ଫ କନସେପ୍ଟ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ତେଣୁ ଆମେ ଚାଲନ୍ତୁ ସେଇ ନିଜେ ସେଲ୍ଫ କନସେପ୍ଟ ଉପରେ ଟିକେ ନିଜକୁ ଚିହ୍ନିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ସମସ୍ତେ, ମୁଁ ଯଦି ପଚାରିବି ଆପଣ କିଏ ସେ, can somebody respond to this? ଆପଣ କିଏ? ଏନିୱାନ୍? ଏନିୱେ, ଇଣ୍ଟରାକ୍ସନ କଲେ ଆମର
Vibrant immortal soul.
ଆଜ୍ଞା?
I am a vibrant immortal soul.
Oh, perfect, sir. Thank you so much, sir. ଆପଣ ପୁରା ଡାଇରେକ୍ଟଲି ଆରୋଟାକୁ ପୁରା 10 ବୁଲେଟରେ ହିଟ୍ କରିଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଚୈତନ୍ୟ ଶକ୍ତି। ଆପଣମାନେ ନିଶ୍ଚୟ ଦେଖିଥିବେ, ଆମ ଆପଣଙ୍କର ନିଜର ହଉ ବା ସମାଜରେ ଆପଣ ଦେଖନ୍ତୁ, ବହୁତ ବ୍ୟକ୍ତି ଏ ଇହଧାମ ଛାଡ଼ିକି ଚାଲିଗଲେ। ଆପଣ ତାଙ୍କ ମର ଶରୀର ଯାଇକି ପୁଷ୍ପଗୁଚ୍ଛ ଦେଇଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। କିନ୍ତୁ ସିଏ ଯେତେବେଳେ ଜୀବନ୍ତ ଥିଲେ ଏବଂ ଯେତେବେଳେ ସେ ନାହାନ୍ତି, ଜୀବନ୍ତ ଥିଲାବେଳେ ଆମେ ତାଙ୍କୁ ନାଁ ଧରିକି ଡାକୁଛୁ, ଆଉ ଯେତେବେଳେ ସେ ନାହାନ୍ତି ଆମେ କ'ଣ କହୁଛୁ? ସେ ଲାଶ। ନାଁକୁ ଆଉ ଲୋକ ଭୁଲି ଯାଆନ୍ତି। ଡେଡ୍ ବଡି, ଲାଶ, ସେସବୁ ଶବ୍ଦ ପ୍ରୟୋଗ କରାଯାଏ। ତେଣୁକରି କ'ଣ ସେଇ ଜିନିଷଟା ଯୋଉଟା ଗୋଟେ ଜୀବନ୍ତ ଏବଂ ଗୋଟେ ଲାଶ ଭିତରେ ଫରକ ଆଣେ? ସେଇଟା ହଉଛି ଗୋଟେ ଶକ୍ତି। ସେ ଶକ୍ତି ଆମର ଇଲେକ୍ଟ୍ରିକାଲ ଶକ୍ତି ବା ମେକାନିକାଲ ହଉ, ହିଟ୍ ହଉ, କେମିକାଲ, ଏସବୁ ଏନର୍ଜି ନୁହଁ। ସେଇଟା ଗୋଟେ ଏମିତି ଶକ୍ତି ଯାହାର ଚିନ୍ତା କରିବାର କ୍ଷମତା ଅଛି। ସେଇଟା ଗୋଟେ ଏମିତି ଶକ୍ତି ଯାହାର ଗୋଟେ ଆଶା, ଅଭିଳାଷ, ଇଚ୍ଛା ଅଛି। ସେ ଶକ୍ତି ଯାହାକୁ ଅନ୍ୟମାନେ କେହି ଅପରେଟ କରିପାରନ୍ତିନି, ସେ ଶକ୍ତି ନିଜକୁ ନିଜେ ଅପରେଟ କରେ।
ତାକୁ କୁହାଯାଉଛି ଚୈତନ୍ୟ ଶକ୍ତି। ଯୋଉ ଶକ୍ତିର ନିଜର ଚେତନା ଅଛି, ତାକୁ ଚୈତନ୍ୟ ଶକ୍ତି କୁହାଯାଏ। ତେଣୁକରି ସେଇ ଶକ୍ତିକୁ ବିଭିନ୍ନ ଧର୍ମର ଲୋକ ତାକୁ ବିଭିନ୍ନ ନାଁରେ କୁହନ୍ତି। ଆମେ ହିନ୍ଦୁ ଧର୍ମରେ ଯେଉଁମାନେ ବିଶ୍ୱାସ କରୁଛୁ ବା ଆଦି ସନାତନ ଦେବୀ ଦେବତା ଧର୍ମ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆମେ କହୁଛୁ ଆତ୍ମା। ମୁସଲିମ ମାନେ କହୁଛନ୍ତି ରୁହ, ଖ୍ରୀଷ୍ଟିଆନ କହୁଛନ୍ତି ସୋଲ, ଆଉ ଯେଉଁମାନେ ଶିଖ ଧର୍ମ କହନ୍ତି, ସେମାନେ କହନ୍ତି ସତ୍ ଶ୍ରୀ ଅକାଲ। ତ ଏଇ ଟାଇପର ସବୁ ବିଭିନ୍ନ ନାଁ ଅଛି। ଆଉ ପ୍ରତ୍ୟେକ ଆତ୍ମାର ଦେଖନ୍ତୁ, ମେନ୍ ତିନିଟା କମ୍ପୋନେଣ୍ଟ ଅଛି, ଯୋଉଟା କି ଆମେ ତାକୁ ଜାଣିପାରୁ, but they are not a part of that. ଗୋଟେ ହେଲା ଆମର ମନ ବା ମାଇଣ୍ଡ। ମନଟା କ'ଣ? ଏଇଟା ଆମର ସଂକଳ୍ପ କରିବାର ଆସ୍ପେକ୍ଟଟା। ସେଇଟା ମନରେ ତରଙ୍ଗ ଭଳିଆ ବହୁତ ଆସେ ଯାଏ, ଆସେ ଯାଏ, ଗୁଡ଼େ ଜିନିଷ ଆସେ। ଆଉ ସେଟା ସବୁ ଆମର ଯାହା ବାହ୍ୟ ପ୍ରଭାବରୁ ହଉ, ଭିତରୁ ହଉ, କୌଣସି ଘଟଣା ଘଟୁ, ତାରି ଉପରେ ଡିପେଣ୍ଡ କରୁଛି। ତାପରେ ମନଟା କାହା ଦ୍ୱାରା ପ୍ରଭାବ ହେଉଛି? ଆମର ପାଞ୍ଚ ଇନ୍ଦ୍ରିୟ, ଦେଖିବା, ଶୁଣିବା, ଛୁଇଁବା, ଆଘ୍ରାଣ କରିବା ଏବଂ ଟଚ୍ ବା ସେନ୍ସିଂରୁ। ଆଉ ଏଗୁଡ଼ାକର ଟ୍ରିଗରିଂ ଆସ୍ପେକ୍ଟ ହେଉଛି ଆମର ଇମୋସନ୍ସ। କିଏ ଲୋକ ଫ୍ରଷ୍ଟ୍ରେସନ ହେଇଯାଉଛି, କିଏ ବୋର ହେଇଯାଉଛି, କିଏ ଏକାନ୍ତ ବାସରେ ଅଛି, କିଏ ରାଗି ଯାଉଛି, କ୍ରୋଧିତ ହେଇଯାଉଛି, ଘୃଣା କରୁଛନ୍ତି, କିଏ ମାଇଲ୍ଡ ଡିପ୍ରେସନରେ ପଳାଉଛନ୍ତି, କିଏ ମାନେ ରିଭେଞ୍ଜ ବା ବଦଳା ନେବା ପାଇଁ ଚେଷ୍ଟା କରେ। ଏଇ ଟାଇପର ଆଇଦର ଇମୋସନ ହଉ ବା ଆମର ମେଣ୍ଟାଲ, ମାନସିକ ଭାବରେ ଆମେ ଯୋଉ ଗୋଟେ ଚିତ୍ର ଦେଖିବାକୁ ଚେଷ୍ଟା କରୁ, ତା ଉପରେ ବି ମଧ୍ୟ ଆମର ଭାବନା ଗୁଡାକ ଆସେ। ତେଣୁକରି ଏଇ ମନର ଆପଣ ଦେଖିବେ, ତାର ଆହୁରି ଚାରିଟା ଆସ୍ପେକ୍ଟ ଅଛି। ଗୋଟେ ହେଲା ସଂକଳ୍ପ ବା ଯୋଉଟାକୁ ଆମେ ଥଟ୍ କହୁଛୁ। ଦ୍ୱିତୀୟଟା ହେଲା ଭାବନା, ଆମର ଫିଲିଙ୍ଗସ୍। ତୃତୀୟ ହେଲା ଆମର ଦୃଷ୍ଟିକୋଣ ବା ପରସେପସନ ଏବଂ ଚତୁର୍ଥ ହେଲା ଆମର ମେମୋରି ବା ସ୍ମୃତି। ଏଇ ସ୍ମୃତିଟା ଖାଲି ଏ ଜନ୍ମର ନୁହଁ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ବିଶ୍ୱାସ କରେ, ଆମର ପୂର୍ବ ଜନ୍ମର ମଧ୍ୟ ରେକର୍ଡିଂ ମଧ୍ୟ ଏଗୁଡ଼ା ସବୁ ସ୍ମୃତିରେ ବି ଥାଏ। ତେଣୁକରି ସେକେଣ୍ଡ ଜିନିଷ ହେଲା ଆମର ମନ ଛଡ଼ା ହେଲା ଆମର ବୁଦ୍ଧି। ଯଦି ମନ ଯଦି ଗୋଟେ ଘୋଡ଼ା ଭଳିଆ ହେଲା, ଏପଟ ସେପଟ ହଉଛି, ଆପଣମାନେ ଏବେ ଶୁଣୁଛନ୍ତି, ହୁଏତ ଆପଣ ଏପଟେ ଜଏନ୍ କରିଦେଇକି ସେପଟେ ଆଉ କିଏ କାମ କରୁଛି, ତା ଭିତରେ ମନ କୁଆଡ଼େ ଗଲାଣି। କିଏ କହୁଛି ମୁଁ ସନ୍ଧ୍ୟା ଦେବି, କିଏ ଏପଟ କରୁଛି, କିଏ କହୁଛି ମୁଁ ରାତିରେ ଡିନର କଣ ଖାଇବି। ଆପଣ ଏଇଠି ଅଛନ୍ତି, କିନ୍ତୁ ମନ ଆ ଭିତରେ କୁଆଡ଼େ କୁଆଡ଼େ ବୁଲୁଛି, ଘୋଡ଼ା ଭଳିଆ ଚଞ୍ଚଳ। କିନ୍ତୁ ସେଇ ମନକୁ ଏଇ ବୁଦ୍ଧି ତାକୁ ଘୋଡ଼ାର ଲଗାମ ଭଳିଆ ତାକୁ କଣ୍ଟ୍ରୋଲ କରେ। ଏଇଟା ଠିକ କି ଭୁଲ, ଏଇଟା କରିବି କି ନାହିଁ, ଏଇଟା ସତ କି ମିଛ, ମୁଁ ବଞ୍ଚିଛି କି ନ ବଞ୍ଚିଛି, ଏଗୁଡ଼ା ସବୁ ଯୋଉ ଡିସ୍କ୍ରିମିନେସନ ବା ଡିସିସନ ମେକିଂ ଫ୍ୟାକଲ୍ଟିଟା, କ୍ରିଟିକାଲ ଫ୍ୟାକଲ୍ଟି ହେଉଛି ବୁଦ୍ଧି। ଏ ବୁଦ୍ଧିଟା ବହୁତ ଜିନିଷ ଆନାଲାଇଜ କରେ, ଇଭାଲୁଏଟ୍ କରେ, ଆପଣଙ୍କର ଭ୍ୟାଲ୍ୟୁ ସିଷ୍ଟମ୍ସ, ଆପଣଙ୍କର ବିଶ୍ୱାସ କରିବାର ଶୈଳୀ, ବେସିକ ଆଜମ୍ପସନ, ବହୁତ ଜିନିଷ ଏ ବୁଦ୍ଧି ଦ୍ୱାରା ଆମେ ପରିଚାଳିତ ହଉ। ଆଉ ଥର୍ଡ ହେଉଛି ଯାହାକୁ ଆମେ ସଂସ୍କାର କହୁ ବା ଟ୍ରେସେସ୍ ଅଫ ପ୍ରିଭିୟସ୍ ବାର୍ଥ। ଏଗୁଡ଼ାକ କ'ଣ ହେଉଛି ନା ଆମ ପୂର୍ବ ଜନ୍ମରେ ଆମେ ସବୁ ଯାହା ଯାହା କରିଛୁ, କର୍ମ କରିଛୁ ବା ଯାହା ଯାହା ଆମର ଏକ୍ସପିରିଏନ୍ସ, ଅନୁଭୂତି ଆମେ ସମେଟିଛୁ, ତାର ଏଗୁଡ଼ାକ ସବୁ ରେକର୍ଡେଡ ବା ଲାଟେଣ୍ଟ ଫର୍ମରେ ଅଛି। ଆଉ ଏଗୁଡ଼ାକ ଆମର ଜନ୍ମ ହେବା ବେଳେ ଆମର ଯୋଉ ଦେଖନ୍ତୁ, ସମସ୍ତଙ୍କ ନିଶ୍ଚୟ ଫ୍ୟାମିଲି ଅଛନ୍ତି, ପିଲାମାନେ ଅଛନ୍ତି। ଧରନ୍ତୁ ଗୋଟେ ପ୍ୟାରେଣ୍ଟ ବା ଗୋଟେ ବାପା ମାଙ୍କର ଯଦି ତିନି ଚାରିଟା ବା ପାଞ୍ଚ ଛଅଟା ପିଲା ଅଛନ୍ତି, ସମସ୍ତଙ୍କ ଚେହେରା, ସମସ୍ତଙ୍କ କଥାବାର୍ତ୍ତା, ଇଣ୍ଟେଲେକ୍ଟ, ଖାଦ୍ୟର ଟେଷ୍ଟ, ଟେମ୍ପରାମେଣ୍ଟ ସବୁ ଅଲଗା। କାହିଁକି? ଆଉ ତାର ଆନ୍ସର କ'ଣ? ବାପା ମାଙ୍କ ତ ଜିନ୍ ସେମ୍, ପିଲା କାହିଁକି ଅଲଗା? ତାଙ୍କ ଚେହେରାଠୁ ଆରମ୍ଭ କରି ସବୁ କିଛି ଅଲଗା। ଆର କଣ ହଉଛି, ଏଇ ଯୋଉ ଟ୍ରେସେସ୍ ଅଫ ପ୍ରିଭିୟସ୍ ବାର୍ଥ ବା ଆମେ ପୂର୍ବ ଜନ୍ମରେ ଯୋଉ କର୍ମ କରୁଛୁ, ତାର ପ୍ରାରବ୍ଧ ଅନୁସାରେ ଆମକୁ ଏଇ ଜନ୍ମରେ ଭୋଗ କରିବାର ଅଛି। ସେଇ ଅନୁସାରେ ଏସବୁ ଭିନ୍ନ ଭିନ୍ନ। କାହିଁକି ନା ପ୍ରତ୍ୟେକ ଆତ୍ମା, ଆମେ ଗୋଟେ ଗୋଟେ ଯଦି ଆତ୍ମା, we are all unique. ଈଶ୍ୱର is the greatest creator ଯେ କୌଣସି ଆତ୍ମା କାହା ସାଙ୍ଗରେ ସମାନ ନୁହଁ। ସେଇଥିପାଇଁ କି ଆପଣମାନେ ଜାଣିଥିବେ, ଆମର ଯୋଉ ଫିଙ୍ଗର ପ୍ରିଣ୍ଟସ ଯୋଉ ୟୁନିକ୍ ଅଛି, ଆପଣ ସବୁ ଜିନିଷର ଫିଙ୍ଗର ପ୍ରିଣ୍ଟସର, ଇନକ୍ଲୁଡିଂ ଆଧାର କାର୍ଡ ହଉ, ଯାହା ବି ହଉ, କାହିଁକି ଅଲଗା? Because he is the greatest creator, we are all unique, right? ତେଣୁକରି ଆମ ମନରେ ଯୋଉ ସଂକଳ୍ପ ସବୁ ଆସେ, ଏଗୁଡ଼ାକ ତାର କୋଉ ଠାରୁ ଆସେ? ଆମର ପୂର୍ବ ସଂସ୍କାର ହଉ, ପୂର୍ବର ସ୍ମୃତି ହଉ, ବା ଆମ ଶରୀରରୁ ହଉ, ବା ଯୋଉ ଲୋକମାନଙ୍କ ସାଙ୍ଗେ ଆମେ ମିଶୁଛୁ, ବସୁଛୁ, ଉଠୁ, ତାଙ୍କ ଦ୍ୱାରା ହଉ, ବା ଆମେ ସବୁ ଏ ସଂସାର ଯେତେ ସବୁ ଧନ ସମ୍ପତ୍ତି ଜିନିଷ, ମ୍ୟାଟେରିଆଲିଷ୍ଟିକ ଜିନିଷ ଆମେ ଏକାଠି କରିବାକୁ ଚେଷ୍ଟା କରୁ ଏବଂ ପରିସ୍ଥିତି ନେଇକି, ଏସବୁ ଯାକ ଆମର ସଂକଳ୍ପକୁ ପ୍ରଭାବିତ କରେ। ସେଇଥିପାଇଁ କି ଆମେମାନେ ଆମ ଜୀବନଟାକୁ କେମିତି ଗଢ଼ିବା ବା କେମିତି ଆମର ଜୀବନଟା ଆମର ହେଇଛି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆପଣ ଯାହା ବି ଆଜି ଅଛନ୍ତି, କେମିତି ହେଇଛନ୍ତି, ତାର କାରଣ ହଉଛି ଯଦ୍ ଭାବಂ ତଦ୍ ଭବତି। ଆପଣମାନେ ନିଜକୁ ନିଜେ ଯେପରି ଭାବରେ ଭାବୁଛନ୍ତି, ମୁଁ ଯେମିତି ନିଜକୁ ଭାବୁଛି, ମୁଁ ସେଇଭଳିଆ ହେଉଛି। ଆପଣମାନେ ଯଦି ଫିଲ୍ କରୁଥିବେ ଯେ yes, I am a very jovial person, ମୁଁ ବହୁତ ଉତ୍ସାହିତ ଅଛି, ଆପଣ ଉତ୍ସାହିତ ହେବେ। ଆପଣ କହିବେ, ନା ନା ନା, ମୁଁ କିଛି ନାହିଁ, ମୋ ଦ୍ୱାରା କଥା ହେଇପାରିବନି, ମୁଁ ଭଲ ନାହିଁ, ମୋ ଦ୍ୱାରା କିଛି ହେବନି, ଆପଣ ସେମିତି ହେଇଯିବେ। ତେଣୁ ଆପଣ ଯାହା ଭାବୁଛନ୍ତି ଆପଣ ଠିକ, ବଟ୍ ଡିପେଣ୍ଡ କରୁଛି ଆପଣଙ୍କର ଥଟ୍ସ ଗୁଡାକ କ'ଣ। ଆଉ ଯାହା ବି ଆମେ ଚିନ୍ତା କରିବା, ଯୋଉ ଟାଇପର ଆମେ ସଂକଳ୍ପ ଆମେ ନବା, ଆମେ ସେଇଭଳିଆ ହିଁ ରିଏଲିଟିରେ ହେଇଯିବା। ତେଣୁକରି ଏଇ ନିଜକୁ ନିଜେ ଜାଣିବାକୁ ଚେଷ୍ଟା କରିବା ପୂର୍ବରୁ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଏଇଟା ମୁଁ କହୁଛି ଯେ man is essentially the thoughts that he or she entertains. ଆମେ ଯୋଉ ଭଳିଆ ଥଟ୍ ବା ସଂକଳ୍ପ ଆମେ ଏଣ୍ଟରଟେନ୍ କରିବା, ନିଜ ଭିତରକୁ ପ୍ରବେଶ କରିବାକୁ ଦବା, ଆମେ ସେଇଭଳିଆ ହିଁ ହେଇଯିବା। ତେଣୁକରି ଏ ଥଟ୍ କ'ଣ, ସଂକଳ୍ପ କ'ଣ? ଏଇଟା ଗୋଟେ ଶକ୍ତି। ଯେମିତି ବହୁତ ଶକ୍ତି ଅଛି, ଏଇ ଶକ୍ତି ହଉଛି ଆମର ଯୋଉ ପ୍ରାଣ ଶକ୍ତି ଅଛି, ତାର ଗୋଟେ ଭାଇବ୍ରେସନ ବା ତରଙ୍ଗ। ଆଉ ଏଇ ତରଙ୍ଗ ଥରେ ବାହାରିଗଲା ମାନେ ଏଇଟା କେବେ ନଷ୍ଟ ହୁଏନି, ଏଇଟା ସବୁବେଳେ ଆମର ରହିଯାଏ। ସେଇଥିପାଇଁ କି ଆପଣ ଦେଖନ୍ତୁ, ଆଗ କାଳରେ ଯୋଉ ଋଷିମୁନି ଯୋଉମାନେ ତାଙ୍କର ଚୈତନ୍ୟ ଶକ୍ତିକୁ ବହୁତ ବଢେଇ ଦେଇଥିଲେ, ସେମାନେ ଜାଣି ସେ ନିଜକୁ ସେଇ ଲେଭେଲକୁ ନେଇଯାଉଥିଲେ ଯୋଉ ଲେଭେଲରେ ଏସବୁ ତରଙ୍ଗ ଗୁଡା ରହୁଥିଲା, ଆଉ ସେଇଠୁ ସେମାନେ କ୍ୟାଚ୍ କରିପାରୁଥିଲେ ଯେମିତି ରେଡିଓ ଆଣ୍ଟେନା ଭଳିଆ। ଆଉ ତା ଦ୍ୱାରା ସେମାନେ ଭବିଷ୍ୟତରେ କଣ ହବାକୁ ଯାଉଛି ବା ଅତୀତରେ କଣ ହେଇଥିଲା ଏବଂ ବର୍ତ୍ତମାନ କଣ ହଉଛି, ସେଇପାଇଁ ଆମେ ତାଙ୍କୁ କହୁଛୁ ତ୍ରିକାଳଦର୍ଶୀ। They were able to see. ଆମ ଭିତରେ ବି ସେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମେ ସେଇଟାକୁ ଡିସ୍କଭର ଏପର୍ଯ୍ୟନ୍ତ କରିପାରୁନାହୁଁ ବା କରିବାକୁ ଚେଷ୍ଟା ମଧ୍ୟ କରୁନାହୁଁ। ଏଇ ଯୋଉ ତରଙ୍ଗ ବା ସଂକଳ୍ପ ଶକ୍ତି ଇଥରଠୁ ବି ଆହୁରି ସୂକ୍ଷ୍ମ। ଆପଣମାନେ ଦେଖନ୍ତୁ, ଆମେ ଏଇନେ ପୃଥିବୀରେ ଅଛୁ, ବାୟୁ ଅଛି, ବାୟୁକୁ ଆମେ କେବେ ଦେଖିନାହୁଁ, କିନ୍ତୁ ବାୟୁଟା କେତେ ସୂକ୍ଷ୍ମ। ଇଥର ହଉଛି ବାୟୁ ଠାରୁ ଆହୁରି ସୂକ୍ଷ୍ମ, ଆଉ ଆମର ସଂକଳ୍ପ ଶକ୍ତି ଇଥରଠୁ ବି ଆହୁରି ସୂକ୍ଷ୍ମତର। ତେଣୁକରି ଏଇ ଇଥର ବା ଆମର ସଂକଳ୍ପ ଶକ୍ତି ଲାଇଟ୍ ଯାହା ଯେତେ ସ୍ପିଡ, ତାଠୁ ବି ଆହୁରି ଫାଷ୍ଟ ଯାଇପାରେ। ଏଇ ମୁହୂର୍ତ୍ତରେ ମୁଁ ଯଦି କହିବି, ଆମମାନେ କଥା ହଉ ଭିତରେ ଜଣେ ଚାହିଁବ ଯଦି ଗୋଟେ ଫ୍ୟୁ ସେକେଣ୍ଡସରେ 10 ଥର ଯାଇକି ଚନ୍ଦ୍ରକୁ ଯାଇକି ଆସିପାରିବ, whereas light will take some time. ତେଣୁକରି ଆମର ଥଟ୍ସ ବା ସଂକଳ୍ପ କେବେ ମରେ ନାହିଁ। ସେଗୁଡ଼ା ସବୁ ବହୁତ ଫାଇନର ଆଉ ଡାଇନାମିକ ଫୋର୍ସେସ୍। ଥଟ୍ ବି ସଂକଳ୍ପ ଦ୍ୱାରା ଆମେ ଅନ୍ୟର ବା ନିଜର ରୋଗ ମଧ୍ୟ ଭଲ କରିପାରୁ। ଆପଣ ଜାଣିଥିବେ, ରେଇକି ନାଁ ଶୁଣିଥିବେ। Reiki is that science. Thought ଦ୍ୱାରା ଆମେ ଗୋଟେ ଅନ୍ୟ ଲୋକର ମେଣ୍ଟାଲିଟି ବା ତାର ମାଇଣ୍ଡକୁ ମଧ୍ୟ ପରିବର୍ତ୍ତନ କରିପାରୁ। ଆଉ ଏଇଟା ଗୋଟେ ମୁଁ ନିଜେ ବି ଲାଇଫରେ ଏକ୍ସପେରିମେଣ୍ଟ କରିକି ମଧ୍ୟ ବହୁତ ଏକ୍ସପିରିଏନ୍ସ କରିସାରିଛି। ମୁଁ ଗୋଟେ ପ୍ରକୃତ ଷ୍ଟୋରି ମୋ ଲାଇଫରେ କହିବି। ମୁଁ ଯେତେବେଳେ ସେଲ୍ରେ ଥିଲି କିରିବୁରୁ ମେଘାହାତୁବୁରୁ ମାଇନ୍ସରେ, ସେତେବେଳେ ଆମର ଯିଏ ମାଇନ୍ସ ହେଡ୍ ଥିଲେ, ତାଙ୍କୁ ମୁଁ ଯେତେ ପ୍ରପୋଜାଲ ଦେଲେ ବି ସିଏ ନାହିଁ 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 ଆପ୍ରୁଭ କରନ୍ତିନି। ଥରେ ଗୋଟେ ଏମିତି ପ୍ରପୋଜାଲ ନେଇକି ଯାଇଥିଲି, ସିଏ ମନା କଲେ, କହିଲେ ନାଇଁ, ଏ ଫାଇଲ ରଖିଦିଅ। ମୁଁ କହିଲି ଠିକ ଅଛି। ବାରମ୍ବାର ବାରମ୍ବାର ମୋ ଥଟ୍ we ଛାଡ଼ିଲି, ସଂକଳ୍ପର ଯୋଉ ତରଙ୍ଗ ଛାଡ଼ିଲି, ଭଗବାନ ଆଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ। ଆଉ ପ୍ରକୃତରେ ଏମିତି ସବୁ ଘଟଣା ଘଟିଗଲା ଯେ ବହୁତ ମାଇଣ୍ଡ ପ୍ରୋବ୍ଲେମ ହେଲା, ଇଏ ହେଲା, ତାଙ୍କୁ ବହୁତ ପ୍ରୋବ୍ଲେମ ସେ ଫେସ୍ କରିବା ଚାହିଁଲେ। 6 ମାସ ବିତିଗଲା। 6 ମାସ ପରେ ସେଇ ବ୍ୟକ୍ତି ଜଣକ ମତେ ନିଜେ ଡାକିଲେ, "ଶୁଭେନ୍ଦୁ, ମନେ ଅଛି ତମେ ଗୋଟେ ପ୍ରପୋଜାଲ ନେଇକି ଫାଇଲ ନେଇକି ଆସିଲ, ପ୍ରାୟ 5-6 ମାସ ହେଇଯିବ, bring that file, ସେ ଫାଇଲଟା ନେଇକି ଆସ।" ଆପଣ ବିଶ୍ୱାସ କରିବେନି, ସେ ଫାଇଲଟା ମୁଁ ନେଇକି ଗଲି, କିଛି କହିଲେନି। "ଆଚ୍ଛା, ତମେ ଗୋଟେ କାମ କର, ସେ ପେଜ ବାହାର କର, ସେଠି ଲେଖିଦିଅ ଡିସ୍କସ୍ଡ ଫର ଆପ୍ରୁଭାଲ।" ସେଇଠି ତାଙ୍କ ଆଗରେ ମୁଁ ବସି ଲେଖିଲି ଏବଂ ସେଇ ପ୍ରପୋଜାଲ 6 ମାସ ପରେ ସେ ଆପ୍ରୁଭ କଲେ। What does it prove? ଆମର ଯଦି ଚାହିଁବା, ନିଜର ଏବଂ ଅନ୍ୟମାନଙ୍କର ଆମେ ମେଣ୍ଟାଲିଟି ମଧ୍ୟ ଚେଞ୍ଜ କରିପାରିବା। ଥଟ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ଟ୍ରାଭେଲ କରେ। ଟେଲିପାଥି ଆପଣ ନାଁ ଶୁଣିଥିବେ। ଗୋଟେ ଫୋନ ଆସିଗଲା ଘରୁ ହଉ, ବନ୍ଧୁବାନ୍ଧବ ହଉ, କାହାରୁ, "ଆରେ ତୁ 100 ବର୍ଷ ବଞ୍ଚିବୁ, ମୁଁ ତ ଏବେ ତୋ ବିଷୟରେ ଭାବୁଥିଲି।" How does it happen? Telepathy ଏବଂ ଥଟ୍ ସବୁ ଜିନିଷ କ୍ରିଏଟ କରେ। ଆପଣ ଘର ଦ୍ୱାର, ଗାଡି, ଜିନିଷ, ଆପଣ ଯାହା ଡ୍ରେସ୍ ପିନ୍ଧୁଛନ୍ତି, କଲର ଚଏସ୍ କରୁଛନ୍ତି, ଆଜିର ବି ଏଇ ଟେକ୍ନୋଲୋଜି ମାଧ୍ୟମରେ ଆମେ ଯୋଉ ଗୁଗୁଲ ମିଟ୍ରେ ଆମେ ମିଟ୍ କରୁଛୁ, ଆମେ କଥାବାର୍ତ୍ତା ହଉଛୁ, କେମିତି ଆସିଲା, କୋଉଠୁ ଆସିଲା? କାହାର ନା କାହାର ଗୋଟେ ଏଇଟା ସଂକଳ୍ପରେ ଆସିଥିବ। ସୋ ଥଟ୍ ହଉଛି ବା ସଂକଳ୍ପ ହଉଛି ଯେତେ ସବୁ ଆମ ମେଣ୍ଟାଲ ପ୍ରୋସେସର ମୂଳ। ପ୍ରତ୍ୟେକ ସଂକଳ୍ପର ଗୋଟେ ଓଜନ ଅଛି, ସେପ୍ ଅଛି, ଆକାର ଅଛି, ସାଇଜ ଅଛି, ଫର୍ମ ଅଛି, କଲର ଅଛି, କ୍ୱାଲିଟି ଅଛି, ଶକ୍ତି ଅଛି ଏବଂ ନାଁ ମଧ୍ୟ ଅଛି। ଆମେ ମାନଙ୍କର ଶରୀରରେ ଆମେ ଯୋଉଟା ଦେଖାଯାଉଛି ଆଖି ସେ, ସେଇଟା ହଉଛି ସ୍ଥୂଳ ଶରୀର। ଏବେ ସଂଯୋଗରେ ଆମ ଗ୍ରୁପରେ ମୁଁ ଦେଖୁଥିଲି, ଜଣେ ବ୍ୟକ୍ତି ଗୋଟେ ସେୟାର କରିଥିଲେ, ବହୁତ ଆମର କେତେ ପ୍ରକାର ଶରୀର ଅଛି। ତେଣୁକରି ଆମେ ଯୋଉଟା ଦେଖୁଛେ ସେଇଟା ହେଲା ସ୍ଥୂଳ ଶରୀର। ଆଉ ସମସ୍ତଙ୍କର ସ୍ଥୂଳ ଶରୀର ଛଡା ଚାରିପଟେ ଗୋଟେ ଆଭା ଅଛି ବା ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ କରୁଛୁ, ଯୋଉଟାକୁ ଆମେ କହୁଛୁ ସୂକ୍ଷ୍ମ ଶରୀର ବା ହ୍ୟାଲୋ କୁହାଯାଉଛି। ଆଉ ଏଇ ଯୋଉ ହ୍ୟାଲୋଟା ଆମର ସଂକଳ୍ପ ଶକ୍ତି ଦ୍ୱାରା ମଧ୍ୟ ପରିବର୍ତ୍ତନ ହେଇପାରେ। ତେଣୁକରି ଏଇ ସଂକଳ୍ପ ଦ୍ୱାରା ଆମ ଶରୀରରେ ଆପଣମାନେ ଜାଣିଛନ୍ତି ସାତୋଟି ଚକ୍ର ଅଛି। ମତେ ବେଶୀ ଏକ୍ସପ୍ଲେନ କରିବା ଦରକାର ନାହିଁ, ତଥାପି ମୁଁ ସର୍ଟଲି କହିଦଉଛି ଯେ ଆମର ଗୋଟେ ମୂଳାଧାର ଚକ୍ର ଅଛି, ଆମର ଆଡ୍ରେନାଲ ଗ୍ଲାଣ୍ଡ ଯୋଉଟା ଯୋନି ପାଖରେ, ସେଇ ଆଡ୍ରେନାଲ। ତାପରେ ଅଛି ଆମର ସ୍ୱାଧିଷ୍ଠାନ ଚକ୍ର ସ୍ପ୍ଲିନ୍ ପାଖରେ, ଯୋଉଟା କି ଆମର ଗୋନାଡ ଗ୍ଲାଣ୍ଡକୁ ଆଫେକ୍ଟ କରେ। ତା ପାଖରେ ନାଭି ପାଖରେ ଅଛି ଆମର ମଣିପୁର ଚକ୍ର ବା ଯାହାକୁ ଆମେ ଇଂଲିଶରେ ସୋଲାର ପ୍ଲେକ୍ସସ୍ କହୁଛୁ, that has link with the pancreas. ତାପରେ ହାର୍ଟ ଚକ୍ର ବା ଅନାହତ ଚକ୍ରଟା ଆମର ଥାଇମସ୍ ଗ୍ଲାଣ୍ଡକୁ ସାଙ୍ଗରେ ସମ୍ପର୍କ ଅଛି। ତାପରେ ତଣ୍ଟି ପାଖରେ ବିଶୁଦ୍ଧ ଚକ୍ର ଅଛି, ଯୋଉଟା କି ଥାଇରଏଡ ଗ୍ଲାଣ୍ଡ ସାଙ୍ଗେ ଲିଙ୍କ ଅଛି। ତାପରେ ଆମର ଆଜ୍ଞା ଚକ୍ର, ମାନେ ଏ ଭ୍ରୁକୁଟି ମଧ୍ୟରେ ଯୋଉଠି ଆମେ ମାନେ ତିଳକ ବା ବିନ୍ଦି ଲଗାନ୍ତି ସ୍ତ୍ରୀ ମାନେ, ଆମେ ଚନ୍ଦନ ଟୀକା ଲଗାଉ, ସେଟା ହଉଛି ଆଜ୍ଞା ଚକ୍ର। ତାର ଲିଙ୍କ ଅଛି ପିଟୁଟାରୀ ଗ୍ଲାଣ୍ଡ ସାଙ୍ଗରେ। ଏବଂ ଉପରେ ଯୋଉ ଆମର କ୍ରାଉନ ଅଛି ବା ସେଇଟା ହେଲା ଆମର ସହସ୍ରାର ଚକ୍ର, ଏଠି ଆମର ପିନିଆଲ ଗ୍ଲାଣ୍ଡ ଅଛି। ତେଣୁ ଏ ଯେତେ ସବୁ ଗ୍ଲାଣ୍ଡ ଅଛି ଆପଣ ଦେଖିବେ, ଆର ଆମ ଶରୀରର ଯୋଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡାକ ଆମ ଶରୀରର ଫଙ୍କସନିଂରେ ବହୁତ ପ୍ରଭାବ ଅଛି। ଯୋଉମାନଙ୍କ ପ୍ୟାନକ୍ରିଆଜ ୱିକ୍ ହେଇଗଲା, ଡାଇବେଟିସ୍ ଅଛି, ବହୁତ ପ୍ରକାର ଅଛି। ଆପଣ ଦେଖିବେ ପ୍ରତ୍ୟେକ ଗ୍ଲାଣ୍ଡ ବା ପ୍ରତ୍ୟେକ ଏଇ ଯୋଉ ଚକ୍ର ଗୁଡାକ ଆମର ବିଭିନ୍ନ ଫଙ୍କସନିଂ ବା ଆମର ମନର ଉପରେ ପ୍ରଭାବ ପଡେ। କାହିଁକି? ଧରନ୍ତୁ ମୂଳାଧାର ଚକ୍ର, it deals with our survival instinct. ଆଉ ଯୋଉମାନଙ୍କ ମନରେ ବହୁତ ଭୟ ଆସୁଛି, ମାନେ ତାଙ୍କର ମୂଳାଧାର ଚକ୍ରଟା ଆକ୍ଟିଭେଟ ନାହିଁ। ସେଇଭଳିଆ ଯୋଉମାନଙ୍କ ମନରେ ବହୁତ ଗିଲ୍ଟ ଆସେ ବା ଯୋଉମାନଙ୍କ ମନରେ ବହୁତ ଲାଜ ଆସେ, ଯୋଉମାନେ ଦୁଃଖୀ ଥିବେ, ଯୋଉମାନେ ବହୁତ ମିଛ କହୁଥିବେ ବା ଯୋଉମାନେ ଇଲ୍ୟୁଜନରେ ଥିବେ, ଆଉ ଯୋଉମାନଙ୍କ ବହୁତ ଅହଙ୍କାର, ଇଗୋ ଥିବ, ଆପଣ ଦେଖିବେ ସେ ସବୁ ଚକ୍ର ଗୁଡାକ ତାଙ୍କର ବ୍ଲକ୍ ଥିବ, କ୍ଲିୟର ନଥିବ। ତେଣୁକରି ଆମକୁ ବର୍ତ୍ତମାନ ଏଇ ସଂକଳ୍ପଟା ଯାହା ହଉଛି, ଏଇଟା ଆମର ଯୋଉ ଚୈତନ୍ୟ ଶକ୍ତି ହଉଛି ଆମର ଯୋଉ ସୁପ୍ରିମ କନସିୟସନେସ୍। ଏଇଟା ଆମେ ଯଦି ଆତ୍ମା, ଆମେ ଯୋଉ ଯାହାର ଅଂଶ ସିଏ ହେଲେ ପରମାତ୍ମା। ଆଉ ଏଇ ଜିନିଷଟା ଆପଣ ଭଗବତ ଗୀତାରେ ଆପଣ ପଢିଥିବେ, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଙ୍ଗମେ ଭିନ୍ନ ପ୍ରକୃତି ଅଷ୍ଟଧା। ଅଷ୍ଟ ପ୍ରକୃତି ମଧ୍ୟରୁ ମନ ଗୋଟେ। ତେଣୁକରି ଏ ମନଟା କୋଉଠୁ ଆସୁଛି? ଆମର ସଂକଳ୍ପ କୋଉଠୁ ଆସୁଛି? ମନରୁ। ଏବଂ ମନ is a part of our Chaitanya Shakti. ତେଣୁକରି ଆମର ଯୋଉ ସଂକଳ୍ପ ଶକ୍ତି, ଆମ ବଡିରେ ଅଲମୋଷ୍ଟ 5 ଟ୍ରିଲିୟନ ସେଲ୍ସ ଅଛି। ପ୍ରତ୍ୟେକ କୋଶିକାକୁ ଏଇ ସଂକଳ୍ପ ଶକ୍ତିର ଯୋଉ ତରଙ୍ଗ ସବୁ ମେସେଜ ପଠାଏ ଏବଂ ଯେତେ ଆମେ ଯୋଉ ପ୍ରକାର ଆମେ ମେସେଜ ଦବା, ଆମ ଶରୀର ସେଇଭଳିଆ ଫଙ୍କସନ କରିବ। ଆମେ ଚାହିଁଲେ ନିଜକୁ ସୁସ୍ଥ ରଖିପାରିବା, ଆମେ ଯଦି ଚାହିଁବା ନିଜକୁ ଦୁଃଖୀ କରିକି ଶରୀରକୁ ରୋଗ ଆଣିପାରିବା। ଆଉ ଏଗୁଡାକ ସବୁ ଆମର ବ୍ରେନର ଆଜିକାଲି ସାଇନ୍ସରେ ମଧ୍ୟ ଏଗୁଡ଼ା ସବୁ ଟେଷ୍ଟିଂ କରାହେଇକି ପ୍ରୁଭ କରାହେଇଛି। ଆମର ଥଟ୍ ସେଣ୍ଟର ହେଲା ହାଇପୋଥାଲାମସ୍, ମେମୋରି ସେଣ୍ଟର ହେଲା frontal cortex, feeling and perception center ହେଲା ଲିମ୍ବିକ ସିଷ୍ଟମ। ତେଣୁକରି ସବୁ ଏସବୁ ଜାଣିଲା ପରେ ଆମକୁ ଦରକାର କ'ଣ? ଆମେ ସମସ୍ତେ ଚାହୁଁ ମୋର ପୁଅ ଝିଅ, ଏତେ ଘର, ଜମି ବାଡି, ବ୍ୟାଙ୍କ ବାଲାନ୍ସ ସବୁ ଦରକାର, ଏଗୁଡ଼ା ସବୁ ମତେ ଏତେ ଇଏ ଦରକାର। କିନ୍ତୁ ପ୍ରକୃତରେ ଏସବୁ ଆମେ କାହିଁକି କରୁଛୁ? ଯଦି ଆମେ ଗୋଟେ ଗୋଟେ ଚୈତନ୍ୟ ଶକ୍ତି, ଆମକୁ ଦରକାର କଣ? ଆମକୁ ଦରକାର ସାତୋଟି ଜିନିଷ ବେସିକାଲି। କାହିଁକିନା ପ୍ରତ୍ୟେକ ସୋଲର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଏବଂ ସେଇ କ୍ୟାରେକ୍ଟରିଷ୍ଟିକ୍ସ ଗୁଡା କଣ ହେଲା? ସାତୋଟି ଜିନିଷ: ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା। ଯୋଉମାନଙ୍କ ପାଖରେ ସୁଖ ନାହିଁ, ଆପଣ ଦେଖିବେ ତାଙ୍କର ପେଟ ବା ଆନ୍ତ ନାଡ଼ି ଯୋଉଟା ସବୁ ଥାଏ, ଡାଇଜେଷ୍ଟିଭ ବା ଇଣ୍ଟେଷ୍ଟିନାଲ ସିଷ୍ଟମରେ କିଛି ନା କିଛି ରୋଗ ଥିବ। ପେଟ କାଟୁଥିବ, ନାଳ ଝାଡ଼ା ହଉଥିବ, ହଜମ ଠିକସେ ହଉନଥିବ, କିଛି ନା କିଛି ରିଲେଟିଂ ଟୁ ଡାଇଜେଷ୍ଟିଭ ସିଷ୍ଟମ ରୋଗ ଥିବ। ସୁଖ ପରେ ଶାନ୍ତି, ପିସ୍। ଯୋଉମାନଙ୍କ ଲାଇଫରେ ପିସ୍ ନାହିଁ, ଆପଣ ଦେଖିବେ ତାଙ୍କର ରେସ୍ପିରେଟରୀ ସିଷ୍ଟମ, ଆଜମା, ଫାରିଞ୍ଜାଇଟିସ୍ ବା anything relating to your respiratory system କିଛି ନା କିଛି ପ୍ରୋବ୍ଲେମ ଥିବ। ଥର୍ଡ ହେଲା ଆନନ୍ଦ, ବ୍ଲିସ୍। ଯୋଉମାନଙ୍କ ଲାଇଫରେ ଆନନ୍ଦ ନାହିଁ, ଆପଣ ଦେଖିବେ ତାଙ୍କର କ୍ରିଏଟିଭ ରିପ୍ରଡକ୍ଟିଭ ସିଷ୍ଟମରେ କିଛି ନା କିଛି ପ୍ରୋବ୍ଲେମ ଥିବ। ପ୍ରେମ, ଯୋଉମାନଙ୍କ ଜୀବନରେ ପ୍ରେମର ସର୍ଟେଜ ଅଛି, କମି ଅଛି, ତାଙ୍କ ଦେଖିବେ ବ୍ଲଡ ସର୍କୁଲେସନ ସିଷ୍ଟମ ବା ହାର୍ଟ ରିଲେଟେଡ କିଛି ନା କିଛି ପ୍ରୋବ୍ଲେମ ଥିବ। ଜ୍ଞାନ, ଯୋଉମାନଙ୍କ ଲାଇଫରେ ଜ୍ଞାନର କମ ଥିବ, ତାଙ୍କ ଦେଖିବେ ଯୋଉ ଆମର ଯୋଉ ବ୍ରେନ୍ ବା decision making, brain nervous processing ସିଷ୍ଟମରେ କିଛି ନା କିଛି ପ୍ରୋବ୍ଲେମ ଥିବ। ଯୋଉମାନଙ୍କ ପାଖରେ ପାୱାର ବା ଶକ୍ତିର କମି ଥିବ, ତାଙ୍କ ନର୍ଭସ ସିଷ୍ଟମ ୱିକ୍ ଥିବ। ଏବଂ ପବିତ୍ରତା, ଯୋଉମାନଙ୍କର ପବିତ୍ରତାରେ କମି ଥିବ, ତାଙ୍କର ପାଞ୍ଚ ଇନ୍ଦ୍ରିୟ ବା ଟୋଟାଲ ପର୍ସନାଲିଟି ପ୍ରୋଫାଇଲରେ ନିଶ୍ଚୟ ନା ନିଶ୍ଚୟ କିଛି ପ୍ରୋବ୍ଲେମ ଥିବ। ତେଣୁକରି ଆମର ସଂକଳ୍ପ ଶକ୍ତିର ଆମ ଶରୀର ଉପରେ ପ୍ରଭାବଟା କ'ଣ ଅଛି, ସାଇଣ୍ଟିଫିକାଲି ମଧ୍ୟ ଆମେ ତାକୁ ମାପି ପାରିବା। କେମିତି? ଯେମିତି ବ୍ରେନ୍ ସେଲ୍ ୱେଭ୍ସ ଅଛି, ଆମେ ତାକୁ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଦ୍ୱାରା ମାପି ପାରୁଛୁ। ହାର୍ଟ ସେଲ୍ ୱେଭ୍ ଆପଣ ସମସ୍ତେ ଏଇଟା କରୁଥିବେ ରେଗୁଲାରଲି, ECG, ଇଲେକ୍ଟ୍ରୋକାର୍ଡିଓଗ୍ରାମ। ମସ୍କୁଲାର ସେଲ୍, ଆମ ମସଲକୁ ଯୋଉ ସବୁ ୱେଭ୍ ଆସୁଛି ଆମର ସଂକଳ୍ପ ଶକ୍ତି ଦ୍ୱାରା ବ୍ରେନ୍ରୁ, ତାକୁ ଇଲେକ୍ଟ୍ରୋମସ୍କୁଲାର ଗ୍ରାମରେ ମପା ହେଉଛି। ତେଣୁକରି ଆମର ଯେତେ ସବୁ ସଂକଳ୍ପ ଆସୁଛି ମନରେ, ତାର ଗୋଟେ ଗୋଟେ କେମିକାଲ ସିକ୍ରେସନ ହେଉଛି, ତାକୁ କୁହାଯାଏ ନ୍ୟୁରୋପେପ୍ଟାଇଡ୍ସ। ତେଣୁକରି ଆମେ ଯୋଉ ପ୍ରକାର ପଜିଟିଭ ଥଟ୍ ହେଲେ ଗୋଟେ ପ୍ରକାର କେମିକାଲ ଆସେ, ନେଗେଟିଭ ଥଟ୍ ହେଲେ ଅନ୍ୟ ପ୍ରକାର ଆସେ। ଏବଂ ସାଇଣ୍ଟିଫିକାଲି ଦେଖାଯାଇଛି ଯେ ପଜିଟିଭ ଥଟ୍ର ଆମର ସକାରାତ୍ମକ ପ୍ରଭାବ ଅଛି ଶରୀର ଉପରେ, ୱେରାଜ ନେଗେଟିଭ ଥଟ୍ର ନକାରାତ୍ମକ ପ୍ରଭାବ ଅଛି। ନେଗେଟିଭ ଥଟ୍ ଦ୍ୱାରା କ'ଣ ହେଉଛି ନା ଏଇ ସବୁ ଏପିନେଫ୍ରାଇନ୍, ନରଏପିନେଫ୍ରାଇନ୍, କର୍ଟିସଲ, ଏସବୁ ଗୁଡାକ କେମିକାଲ ଆସୁଛି, ଯୋଉଟା କି over a period of time ଯଦି ରହିଲା, ଆମର ରୋଗ ବହୁତ ଆରମ୍ଭ କରିଦିଏ। ତେଣୁକରି ଆମର ଯୋଉ ଆଭା ଅଛି ବା ଶରୀରର ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ ଅଛି, ତାର ମଧ୍ୟ ଅଲଗା ଅଲଗା କଲର ଅଛି। ଆଉ ବର୍ତ୍ତମାନ ଟେକ୍ନୋଲୋଜି ବାହାରିଗଲାଣି, ଆମେ ତାର ଫଟୋଗ୍ରାଫି ନେଇକରି ସେଇ କଲର ଗୁଡାକ ଆନାଲାଇଜ କରିକିରି ଗୋଟେ ଲୋକର କ'ଣ କ'ଣ ରୋଗ ଅଛି ବା ତାର ମାନସିକ ଅବସ୍ଥା କ'ଣ ଅଛି ବା ଆଗକୁ କ'ଣ ହବାକୁ ଯାଉଛି ରୋଗ, ସେଗୁଡ଼ା ବି ମଧ୍ୟ ଆଜିକାଲି ପ୍ରେଡିକ୍ଟ କରାହଉଛି। ଏବଂ ସେଇ ଟେକ୍ନୋଲୋଜି କୁହାଯାଉଛି କିରିଲିଆନ ଫଟୋଗ୍ରାଫି। ଆଉ ସେଇ ଆଭାର ଅଲଗା ଅଲଗା ରଙ୍ଗର ତାର ଅଲଗା ଅଲଗା ଅର୍ଥ ବି ଅଛି। ଯୋଉ ଲୋକର ଆପଣ ଦେଖନ୍ତୁ ମନରେ ବହୁତ ୱେଷ୍ଟଫୁଲ ଥଟ୍ ଅଛି ବା ନଷ୍ଟକାରକ ସଂକଳ୍ପ ଅଛି, ତାର ରଙ୍ଗ ଆସୁଥିବ ଭାଓଲେଟ, ବ୍ଲୁ ବା ଗ୍ରୀନ ଆସୁଥିବ। ଯୋଉମାନଙ୍କ ମନରେ ବହୁତ କ୍ରୋଧ ଅଛି ବା ଘୃଣା ଭାବ ଅଛି, ତାଙ୍କର ଆଭାରେ ଗାଢ ଲାଲ ରଙ୍ଗ ଆସୁଥିବ। ଯୋଉମାନଙ୍କ ଚିନ୍ତା ଶକ୍ତି ନଷ୍ଟ ହେଇଯାଇଛି, କିଛି ଚିନ୍ତା କରିପାରୁନାହାନ୍ତି, ତାଙ୍କର ଆଭାରେ ବହୁତ କଳା ରଙ୍ଗ ଆସୁଥିବ। ଯୋଉମାନଙ୍କର ମନରେ ବହୁତ ପାୱାରଫୁଲ ଫ୍ଲୋ ଥିବ ବା ସଂକଳ୍ପ ଶକ୍ତି ଥିବ, ତାଙ୍କର ଆଭାରେ ଧଳା ରଙ୍ଗ ଆସୁଥିବ। ଯୋଉମାନଙ୍କ ମନରେ ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ଥିବ, ଆଧ୍ୟାତ୍ମିକ ସଂକଳ୍ପ ଆସୁଥିବ, ତାଙ୍କର ଲାଲ କଲର ଆସୁଥିବ। ଆଉ ଯୋଉମାନେ ବହୁତ ସେଲ୍ଫିଶ, ସ୍ୱାର୍ଥୀ, ବହୁତ ମହତ୍ୱାକାଂକ୍ଷୀ, ଆମ୍ବିସିୟସ୍, ଆପଣ ଦେଖିବେ ତାଙ୍କ ଆଭାରେ ବହୁତ ବ୍ରାଉନ କଲର ଆସୁଥିବ। ସେଥିପାଇଁ ଆପଣ ଦେଖିବେ ବିଭିନ୍ନ କର୍ପୋରେଟ ଜଗତରେ ଆପଣ ଯୋଉ ବିଭିନ୍ନ ଅଫିସକି ଯିବେ, ଆପଣ ଦେଖିବେ ବଡ଼ ବଡ଼ ଅଫିସର୍ସ ମାନଙ୍କ ରୁମରେ ତାଙ୍କର ଯୋଉ ଫର୍ଣ୍ଣିଚର ହଉ ବା ରୁମର ଆମ୍ବିଏନ୍ସ ହଉଛି ମୋଷ୍ଟଲି ବ୍ରାଉନ କଲର। ଏଗୁଡ଼ା ସବୁ କିଛି କିରିଲିଆନ ଫଟୋଗ୍ରାଫି। ଏଇ ଫଟୋରେ ଆପଣ ଦେଖିଥିବେ ଡୋମିନେଟିଂ କଲର ହଉଛି ହ୍ୱାଇଟ୍। ଇଏ ଜଣେ ପୋପଙ୍କର ବା ଜଣେ, ଦେଖନ୍ତୁ ଏଇ ଲେଡିଙ୍କର ମୁହଁରେ କେତେ ଚମକ ଅଛି ଏବଂ ତାଙ୍କ ଆଭାରେ କେତେ ଲାଲ କଲର ଅଛି। She looks like a spiritual person. Third ହଉଛି ଏଇ ଲୋକ ଦେଖନ୍ତୁ, ଭାଓଲେଟ ଆଉ ବ୍ଲୁ କଲର ବହୁତ ଅଛି ଏବଂ ତାଙ୍କ ବେଶ ପୋଷାକ ଜଣା ପଡୁଛି ସିଏ ଜଣେ ଜେଲର କଏଦୀ ଭଳିଆ, ୱେଷ୍ଟଫୁଲ ଆଣ୍ଡ ନେଗେଟିଭ ଥଟ୍ସ। ତେଣୁକରି ଥଟ୍ର ପ୍ରଭାବଟା ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ ନିଜ ବିଷୟରେ କ'ଣ ଭାବନା ରଖୁଛୁ ବା ଅନ୍ୟମାନେ ଆମ ପ୍ରତି କ'ଣ ଧାରଣା ରଖୁଛନ୍ତି। ତେଣୁକରି ଜୀବନର ଯଦି ଆମର ଚାରିଟା ଆଶ୍ରମ ଅଛି ଆମର ଲାଇଫ ସାଇକେଲରେ, ମୋଷ୍ଟ ଅଫ ଅସ୍ are either in the third ବା ଫୋର୍ଥ ଆଶ୍ରମ। ଯେମିତି 51 ପରଠୁ 75 ବର୍ଷ ଆପ୍ରୋକ୍ସିମେଟଲି ଆମେ ମାନେ ବାନପ୍ରସ୍ଥ ଅବସ୍ଥାକୁ ଆସୁଛେ, ଯୋଉଥିରେ କି ଆମେ ଆଇଦର ରିଟାୟାରମେଣ୍ଟ ହବାକୁ ଯାଉଛେ ବା ହେଇସାରିଲାଣି। ଏବଂ ବିୟଣ୍ଡ 76 ଇୟର୍ସ ସେତେବେଳେ ଆମକୁ ବେସିକାଲି ସନ୍ନ୍ୟାସ ଅବସ୍ଥାକୁ ଆସିଯିବା କଥା, ଯୋଉଥିରେ କି ଆଉ ମ୍ୟାଟେରିଆଲ ବା ଏସବୁ ଡିଜାୟାର ନଥିବ।
ଆଜ୍ଞା, ସ୍ଲାଇଡ ଗୁଡ଼ା ଦେଖାଯାଉନି।
ଦେଖାଯାଉନି?
ନାଇଁ, ଏଇ ନମ୍ବର 1ରେ ରହିଛି ସେତେବେଳୁ।
ଓକେ, ଆଚ୍ଛା, ଠିକ ଅଛି। ମୁଁ ତାକୁ ଏବେ ଦେଖାଗଲା? ହ୍ୟାଲୋ?
ଆସିନି, ଆସିନି।
ନାଇଁ, କିଛି ଦେଖାଯାଉନି।
ଆପଣଙ୍କ ନିଜ ଫଟୋଟା ଆସୁଛି।
ନା, ଆପଣ ନିଜେ ପ୍ରେଜେଣ୍ଟ କରୁଛନ୍ତି ଏବେ।
ଓକେ, ମୁଁ ଆଉଥରେ ତାହେଲେ ସେୟାର କରିଦଉଛି।
ଆପଣ ଅନସେୟାର କରିକି ଆଉଥରେ ସେୟାର କରିଦିଅନ୍ତୁ।
ଡିଲିଟ୍ କରି ଆଉଥରେ ମାରନ୍ତୁ।
ଜୀବିତେଶ ରଥ ପ୍ରେଜେଣ୍ଟିଂ କରିଦେଇଛନ୍ତି, ବାଉଳା ତାଙ୍କ ହାତ ବାଜି ଯାଇଛି। ଜୀବିତେଶ ଭାଇ, ଆପଣ ଟିକେ କାଢି ଦିଅନ୍ତୁ ପ୍ରେଜେଣ୍ଟେସନଟା। ହଁ, ବର୍ତ୍ତମାନ ହେଲା।
ହେଲା, ହେଇଗଲା, ହେଇଗଲା, ହେଇଗଲା।
ଏବେ ଆସିଲା କି? ଏବେ ଆସିଲା କି?
ହେଇଗଲା ସାର୍, ହେଇଗଲା।
ଆଜ୍ଞା।
ଆସିଲା, ଆସିଲା।
Perfect.
Okay, ଏବେ ଦେଖାଯାଉଛି କ୍ଲିୟରଲି?
Yeah, very clear.
ହଁ।
ଓକେ, ତ ତେଣୁକରି ବର୍ତ୍ତମାନ ଆପଣ ନିଜେ ନିଜେ ଡିସାଇଡ୍ କରନ୍ତୁ, ଆପଣ କୋଉ ଅବସ୍ଥାରେ ଅଛନ୍ତି, ବାନପ୍ରସ୍ଥରେ ଅଛନ୍ତି କି ସନ୍ନ୍ୟାସ ଅବସ୍ଥାକୁ ଯାଉଛନ୍ତି। ତେଣୁକରି ବାନପ୍ରସ୍ଥ ଅବସ୍ଥାରେ ଆମେ ଧୀରେ ଧୀରେ କଣ ହଉଛୁ ନା, ଆମର ସଂସାରର ଯେତେ ଦାୟିତ୍ୱ, ପିଲା ଛୁଆଙ୍କର ବାହାଘର ହେଲା ବା ସେମାନେ ସବୁ ତାଙ୍କ ଲାଇଫ ଲିଡ୍ କଲେ, ତେଣୁ ଏସବୁ ଜିନିଷ ଆମେ ଧୀରେ ଧୀରେ ଆମର ଯୋଉ ଲୌକିକ ଦାୟିତ୍ୱ ଯୋଉଠୁ ଅଛି, ସେଠୁ ଧୀରେ ଧୀରେ ଆମେ ନିଜକୁ ନିଜେ ଦୂରେଇବାକୁ ଚେଷ୍ଟା କରୁଛୁ। ଏବଂ ଯେତେବେଳେ ଫୋର୍ଥ ଷ୍ଟେଜକୁ ଆସେ, ସେତେବେଳେ ସବୁ ଜିନିଷ ଆମେ ତ୍ୟାଗ କରିକିରି ଅଲ୍ଟିମେଟ ଆମର ନିଜର ଅବସ୍ଥା କ'ଣ ନିଜେ ନିଜକୁ ଜାଣିକିରି, ଯେତେ ସବୁ ମନୁଷ୍ୟ ମନରେ ସବୁ ଯେତେ ଭୟ, ଇଚ୍ଛା, ଆଶା, ସେସବୁ ଛାଡ଼ିକିରି ଆମେ ଯୋଉ ଯାହା ପାଖକୁ ଆସୁଥିଲୁ ବା ଯୋଉଠୁ ଆସୁଥିଲୁ ସେଇଠିକି ଯିବା ପାଇଁ ଆମର ରିଟର୍ନ ଟ୍ରିପଟାକୁ, କାହିଁକି ନା ଆମର ରିଟର୍ନ ଟିକେଟଟା ବୁକ୍ ହେଇଯାଇଛି, ସେ ସିଟ୍ ବି ମଧ୍ୟ ବୁକ୍ ହେଇଯାଇଛି, ଖାଲି ଆମକୁ ଜଣା ନାହିଁ। ସେଇଥିପାଇଁ କି ଆମକୁ ବର୍ତ୍ତମାନ ପ୍ରିପେୟାର କରିବାର ଅଛି when we are going to. ତେଣୁକରି ସମସ୍ତେ ଯେତେ ଅଛନ୍ତି ଆଜି ଏଠି ଶୁଣୁଛନ୍ତି, ମୋଷ୍ଟ ଅଫ୍ ଅସ୍ ତାଙ୍କର କାର୍ଯ୍ୟକ୍ଷେତ୍ରରୁ ରିଟାୟାର ହେଇଛନ୍ତି, କିନ୍ତୁ ଲାଇଫରୁ ରିଟାୟାର ହେଇନାହାନ୍ତି। ତେଣୁକରି ବର୍ତ୍ତମାନ ରିଟାୟାରମେଣ୍ଟ କାହାକୁ କ'ଣ ବୁଝା ପଡୁଛି? ତେଣୁକରି ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା ଅଲଗା, କାହିଁକି ନା ଆମେ ୟୁନିକ୍ ସୋଲ୍ସ। ତେଣୁ କାହା ପାଇଁ ରିଟାୟାରମେଣ୍ଟ ଗୋଟେ ପର୍ସନାଲ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ହେଇପାରେ। କିଛି ଲୋକ ଭାବନ୍ତି, ଆପଣ ଦେଖିଥିବେ ଗୁଡ଼େ ଲୋକଙ୍କର ସବୁ ନାଁ ପରେ ଫର୍ମଟା ଲାଗିଯାଇଥାଏ, ମୁଁ ଏୟା ଥିଲି, ସେୟା ଥିଲି, ex IAS, ex IPS, ex ED, ex director. ଭାଇ, that was a profession. ସେ ଲେଭେଲକୁ ଫୋପାଡ଼, ନିଜକୁ ନିଜେ ଜାଣିବାକୁ ଚେଷ୍ଟା କର, ମୁଁ କିଏ ସେ, what is your real identity? ତେଣୁକରି ଆପଣ ଧୀରେ ଧୀରେ ଏଇ ଯୋଉ ଅନୱାଣ୍ଟେଡ କନସର୍ନ ଗୁଡାକ ତାକୁ ଛାଡ଼ିଦେବା ପାଇଁ ଏବଂ ନିଜକୁ ନିଜେ ଖୋଜିକି ବାହାର କରିକିରି ଆପଣଙ୍କୁ ରିଇନଭେଣ୍ଟ କରିବାକୁ ପଡ଼ିବ, ନିଜକୁ ନିଜେ ଖୋଜିବାକୁ ପଡ଼ିବ। ତେଣୁକରି ଏଇ ଯୋଉ ଚେଞ୍ଜଟାକୁ ଆପଣ ପରିବର୍ତ୍ତନଟାକୁ କେମିତି ମ୍ୟାନେଜ କରିବେ? ଭଗବତ ଗୀତାରେ ଲେଖା ହେଇଛି, ପରିବର୍ତ୍ତନ ହିଁ ସଂସାରର ନିୟମ। Nothing is permanent. ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣଙ୍କର ଶରୀର ପ୍ରତ୍ୟେକ କୋଶିକା ଗୁଡାକ ଆଜିକା ତାରିଖରେ ସବୁ ଚେଞ୍ଜ ହେଇସାରିଛି, ଗୋଟେ ବି ଜିନିଷ ଚେଞ୍ଜ ନାହିଁ। ଆପଣ ସ୍କିନ୍ ସେଲ୍ ପ୍ରତ୍ୟେକ 7 ଦିନରେ ଚେଞ୍ଜ ହୁଏ, ହାଡ଼ର ସେଲ୍ଟା ପ୍ରତ୍ୟେକ 4 ମାସରେ ଚେଞ୍ଜ ହୁଏ। ଏବଂ ଆପଣ ଆଜିକା ତାରିଖରେ ଆପଣଙ୍କ ଯୋଉ ଶରୀର, ଆପଣ ଶରୀର ନୁହନ୍ତି, ଆପଣ ସେମିତି କନଷ୍ଟାଣ୍ଟ ଅଛନ୍ତି। ସେଇପାଇଁ କି ପିଲା ବେଳରୁ ଆଜି ପର୍ଯ୍ୟନ୍ତ ସବୁ ସ୍ମୃତି ଆପଣଙ୍କ ପାଖରେ ଅଛି। ବଟ୍ ଆପଣଙ୍କ ଶରୀର ଯୋଉଟା ଆଜିକା ତାରିଖରେ ପିଲାବେଳୁ ହଉ ବା 10-15 ବର୍ଷ ପୂର୍ବରୁ ହଉ, ଯାହା ବି ହଉ, ପୁରା ଚେଞ୍ଜ ହେଇସାରିଛି। ତେଣୁକରି ଏଇ ଯୋଉ ପରିବର୍ତ୍ତନ ଭିତରେ ଆପଣ ନିଜକୁ ନିଜେ ଜାଣିବା ଉଚିତ, ଆପଣଙ୍କର ବର୍ତ୍ତମାନ ରୋଲ କ'ଣ ସେଟାକୁ ଜାଣିବା ଉଚିତ। ପରସ୍ପର ସହିତ ସମ୍ପର୍କ, ରିଲେସନସିପ, ରିଟାୟାରମେଣ୍ଟ ପରେ ବହୁତ ରିଲେସନସିପ ଚେଞ୍ଜ ହେଇଯାଏ। ଆଗରୁ ଆପଣ ଚାକିରି ଥିଲାବେଳେ ବହୁତ ଲୋକ ଆପଣଙ୍କର ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ନେଇକରି ଆଜ୍ଞା ହଜୁର କରିକି ମହୁମାଛି ଭଳିଆ ଆଗ ପଛ ହଉଥିବେ। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, ମ୍ୟାନେଜିଂ ଡାଇରେକ୍ଟର ଲେଭେଲର ଲୋକ ଯେପର୍ଯ୍ୟନ୍ତ ପାୱାର ପୋଜିସନ ଅଛନ୍ତି, ଚାମଚା ଦଳ ଚାରିପଟେ ମହୁମାଛି ଭଳିଆ ବେଢୁଥିବେ। ଯେତେବେଳେ ଜାଣିଗଲେ ତାଙ୍କର ଟ୍ରାନ୍ସଫର ହଉଛି ବା ରିଟାୟାରମେଣ୍ଟ ହଉଛି ଏବଂ ସିଏ ଘର ଜିନିଷ ପ୍ୟାକ୍ କରିକିରି ତାଙ୍କ ଘର ଭ୍ୟାକେଟ୍ କରୁଛନ୍ତି, ଇଭିନ୍ ପଡ଼ୋଶୀ ବି ଆସୁନି ତାକୁ ସି ଅଫ୍ କରିବା ପାଇଁ। ଏଇଟା ହଉଛି ରିଲେସନସିପ। ତେଣୁକରି ଆପଣଙ୍କୁ ଏ ଚେଞ୍ଜକୁ ଆଣ୍ଟିସିପେଟ୍ ବା ଆଗକୁ ଏକ୍ସପେକ୍ଟ କରିକି ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ଅଛି। ତେଣୁକରି ଚେଞ୍ଜକୁ ଆପଣ ବୁଝିବେ କେମିତି ନା ଆପଣ ଜୀବନକୁ କେମିତି ଡିଲ୍ କରିବେ, ଯୋଉ ପରିବର୍ତ୍ତନ ଆସୁଛି ତାକୁ ଆପଣ କେମିତି ଫେସ୍ କରିବେ। କାମରେ ଚେଞ୍ଜ ହଉ, ସମ୍ପର୍କରେ ଚେଞ୍ଜ ହଉ, ସମାଜରେ ଚେଞ୍ଜ ହଉ, ବା ବେଳେବେଳେ କିଛି ସରପ୍ରାଇଜ ମଧ୍ୟ ଆସିଯାଏ ଯୋଉଟାକି ଆମେ ଜାଣିନଥାଉ। ତେଣୁକରି ଯୋଉ ସରପ୍ରାଇଜ ଗୁଡାକ ଆମର ଇଚ୍ଛା ଅନୁସାରେ ନାହିଁ, ଆମେ ତାକୁ ପ୍ରୋବ୍ଲେମର ଗୋଟେ ଟ୍ୟାଗ ଦେଇଦେଉ ବା ନାମକରଣ କରିଦେଉ, ଆରେ ଏଇଟା ଗୋଟେ ଲାଇଫର ପ୍ରୋବ୍ଲେମ, କାହିଁକି ନା ଆମେ ସେଟାକୁ ଚାହୁଁନଥିଲୁ ବା ଜାଣିନଥିଲୁ। ତେଣୁକରି ତାକୁ ମ୍ୟାନେଜ କରିବାକୁ ହେଲେ ଆମକୁ କ'ଣ ଆଟିଚ୍ୟୁଡ ଦରକାର? ଏଇଟା ମଧ୍ୟ ଚାଲିଯିବ। ଆପଣମାନେ ଜାଣିଥିବେ, ବହୁତ ଲୋକ ସେ ଷ୍ଟୋରି ଜାଣିଥିବେ ଯେ ଜଣେ ରାଜା ବହୁତ ଲୋକଙ୍କୁ ରାଜ୍ୟରେ ମନ୍ତ୍ରୀ ଡାକି କହିଲେ, ଆଚ୍ଛା ଏମିତି ଗୋଟେ କୁହ ଯେ ଯିଏ ମତେ ଖୁସି କରିପାରିବ ଯୋଉ ସ୍ଥିତିରେ ଥିଲେ ମଧ୍ୟ। ତେଣୁକରି ଜଣେ ବହୁତ ଲୋକ ଖୋଜା ପଡ଼ିଲେ ଏବଂ ଜଣେ ଲୋକ ଆସି କହିଲେ ତାଙ୍କୁ ଯେ ଆଜ୍ଞା, ଏବେ ଯୋଉ ସମୟ ଅଛି ଏଇଟା ମଧ୍ୟ ଚାଲିଯିବ, ତେଣୁକରି ଯିଏ ଦୁଃଖରେ ଥିବ ସିଏ ମଧ୍ୟ ଖୁସି ହେଇଯିବ। ତେଣୁକରି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆଜି ଯୋଉ ଜିନିଷ ଅଛି କାଲିକି ନଥିବ, କାଲିକି ଯୋଉଟା ଆସିବ ସେଟା ପରଦିନକୁ ନଥିବ। ତେଣୁକରି କୌଣସି ଜିନିଷର ବିବ୍ରତ ହବାର ନାହିଁ। ସବୁ ଜିନିଷର ଜୀବନରେ ଗୋଟେ ସମୟ ଅଛି, ସେ ସମୟ ଯେତେବେଳେ ଥିବ ବଢିଆ, ସେ ନଥିଲେ ବି ଭଲ ସମୟ ଆସିଯିବ। ତେଣୁକରି ଆମେମାନେ କ'ଣ ହେଇଛି, ନିଜର ଗୋଟେ ଯୋଉ କମ୍ଫର୍ଟ ଜୋନ୍ ବା ଏମିତି ଗୋଟେ ପରିବେଶ ରହିଯାଉଛି ଯୋଉଟାକି ଆମକୁ ଆଉ କଷ୍ଟ କରିବାକୁ ପଡୁନି। ସେଇ କମ୍ଫର୍ଟ ଜୋନ୍ ଯେତେବେଳେ ହଟିଯାଏ ବା ସେ ଏନଭାୟରନମେଣ୍ଟଟା ଚେଞ୍ଜ ହେଇଯାଏ, ସେତେବେଳକୁ ଆମକୁ କଷ୍ଟ ଲାଗେ। ତେଣୁ ଚେଞ୍ଜ ବେଳେ ବେଳେ କଷ୍ଟଦାୟକ ହୁଏ, କାହିଁକି ନା ଆମେ ଗୋଟେ ଇନର୍ସିଆ, ଷ୍ଟେଟ୍ ଅଫ୍ ଇନର୍ସିଆ, ଆପଣମାନେ ସାଇନ୍ସ ଯୋଉମାନେ ଜାଣିଥିବେ ତାକୁ ଇନର୍ସିଆ କୁହାଯାଏ। ତେଣୁ ପ୍ରତ୍ୟେକ ମଣିଷ ଯୋଉ ଷ୍ଟେଟ୍ ଅଫ୍ ଇନର୍ସିଆ ଥାଏ, ତାକୁ ପରିବର୍ତ୍ତନ ହେଲା ବେଳକୁ ତାକୁ ଗୋଟେ ପେନ୍ ଆସେ ବା ବାଧା ଆସେ। ତେଣୁକରି ଆମର ଜୀବନରେ ଯୋଉ ଅନିଶ୍ଚିତତା ଅଛି ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ତେଣୁକରି କେମିତି ଆମକୁ ସେଇଟା ହବ? ଆମକୁ ଲେଜର ବିମ୍ ଭଳିଆ ଫୋକସ୍ ରହିବାକୁ ପଡ଼ିବ। ସବୁ ଜିନିଷରେ ଆମେ ମାନେ ମ୍ୟାନେଜମେଣ୍ଟ କହୁ, ସବୁ ଜିନିଷକୁ ଆମେ ମ୍ୟାନେଜ କରିବା, କିନ୍ତୁ ମ୍ୟାନେଜମେଣ୍ଟ ଭିତରେ ଗୋଟେ ମେନ୍ ଅଛି, ଅନ୍ୟକୁ ମ୍ୟାନେଜ କରିବା ପୂର୍ବରୁ ମିକୁ ମ୍ୟାନେଜ କରିବାକୁ ପଡ଼ିବ। ମତେ ନିଜକୁ ନିଜେ ମ୍ୟାନେଜ କରିବା। ମୁଁ ଯଦି ନିଜକୁ ମ୍ୟାନେଜ କରିଦେବି, 99% of the problem is solved, ବାକି भाड़ में जाए। ତେଣୁକରି ଆମକୁ କ'ଣ କରାଯିବ? ଅନ୍ୟମାନଙ୍କ ବିଷୟ ସବୁବେଳେ ଭଲ ସଂକଳ୍ପ ଦେବାକୁ ପଡ଼ିବ। ଧର ଗୋଟେ ରବର ବଲ୍ ଅଛି, ରବର ବଲ୍ଟାକୁ ଆପଣ ଯଦି ଟେନିସ୍ ବଲ୍ଟେ ଯଦି କାନ୍ଥକୁ ମାରିବେ, କ'ଣ ହବ? ସେ ବଲ୍ଟା କାନ୍ଥରେ ବାଡ଼େଇକି ଡବଲ ସ୍ପିଡରେ ଆପଣଙ୍କ ପାଖକୁ ଫେରିକି ଆସିବ। ସେଇପାଇଁ କି ଆମେମାନେ ଯେତେବେଳେ ପର ଚର୍ଚ୍ଚା କରୁ, ପର ନିନ୍ଦା କରୁ, କାହା ବିଷୟରେ ଖରାପ ଚିନ୍ତା କରୁ, ସେଇଟା ମଧ୍ୟ ଆମର ଗୋଟେ ଖରାପ କର୍ମ ହିସାବରେ ଆସେ। ଆପଣମାନେ ଜାଣିଥିବେ କର୍ମ ତିନି ପ୍ରକାର, ଯୋଉଟା ଆମେ କହୁ, ଯୋଉଟା କରୁ ଏବଂ ଯୋଉଟା ମନରେ ଚିନ୍ତା କରୁ। ତେଣୁକରି ଆପଣମାନେ ଜାଣିଥିବେ ଆମର ଗୁରୁଜନ ମାନେ ସବୁବେଳେ କହନ୍ତି, ବାବୁରେ ଯେତେ ଯାହା ହେଲେ ବି ନିଜର ସାତ ଶତ୍ରୁ ହେଲେ ବି କାହାର ଅମଙ୍ଗଳ ଚିନ୍ତା କରିବୁନି। ବର୍ତ୍ତମାନ ମୁଁ ରିଏଲାଇଜ କରିସାରିଛି ସେମାନେ ସତ କହୁଥିଲେ। କାହିଁକି ଆମେ ଯଦି ଧରନ୍ତୁ ମୁଁ କାହା ବିଷୟରେ ଖରାପ ଚିନ୍ତା କଲି ମଧ୍ୟ, ସେଇଟା ଯାଇ ତାକୁ ତ ଆଫେକ୍ଟ କରିବ, ତାପରେ ସେଟା ମ୍ୟାଗ୍ନିଫାଇଡ ହେଇକି ରିବାଉଣ୍ଡ ହେଇକି ଆସିକି ମତେ ବେଶୀ ଆଫେକ୍ଟ କରିବ। ତେଣୁକରି ଆମେ ମାନେ କେବେ କାହାର ଅନିଷ୍ଟ ଚିନ୍ତା କରିବାନି, ଅନ୍ୟମାନଙ୍କୁ ସମ୍ମାନ ଦବା, ନିଜର ସମୟକୁ ବଢିଆ ଭାବରେ ମ୍ୟାନେଜ କରିବା ଏବଂ ସମସ୍ତଙ୍କୁ ଏମ୍ପାଥେଟିକାଲି ନିଜକୁ ତାଙ୍କ ପୋଜିସନରେ ରଖିକିରି ସିଏ କ'ଣ ଅନୁଭବ କରୁଛନ୍ତି ସେଇ ଅନୁସାରେ ଚିନ୍ତା କରିବା ଏବଂ ସବୁବେଳେ ଆମେ ଈଶ୍ୱରଙ୍କ ପାଖରେ ଧନ୍ୟବାଦ ଦବା, ଗୋଟେ ଆଟିଚ୍ୟୁଡ ଅଫ ଗ୍ରାଟିଚ୍ୟୁଡ ରଖିବା। ହେ ପ୍ରଭୁ, ତୁମେ ଯାହା ଦେଇଛ ବହୁତ ସୁନ୍ଦର ଦେଇଛ, ଆଉ ମୁଁ ବହୁତ ଖୁସି, ମୁଁ ଯାହା ମୋର ପ୍ରାପ୍ୟ ବା ମୋର ପ୍ରାରବ୍ଧ ମୁଁ ପାଇଛି, ଅଶେଷ ଧନ୍ୟବାଦ, ତୁମର କୃପା ମୋ ପ୍ରତି ଥାଉ। ତେଣୁକରି ଏଇଭଳି ଆଟିଚ୍ୟୁଡ ରଖିଲେ ଦେଖିବେ ଆପଣ ଲାଇଫରେ କୌଣସି ବାଧାବିଘ୍ନ ଆସିବନି। ଆଉ ଗୋଟେ ଜିନିଷ ହେଉଛି ବି ସିନସିୟର। ଯାହା ବି କରୁଛନ୍ତି ଆପଣଙ୍କର ସିନସିରିଟି ରହିବା ଦରକାର। କାହିଁକି ନା ଖାଲି କାମରେ ସିନସିରିଟି ଇମାଜିନ୍ କଲେ ଚଳିବନି। ଆମେ ଯଦି ଇମାଜିନ୍ କରିକିରି ନିଜକୁ ପ୍ରପର ସିନସିୟରଲି କାମ କରିବା, ଲାଇଫରେ କୌଣସି ଜିନିଷ ଅସୁବିଧା ହବନି। ତେଣୁକରି ଆମକୁ ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତା ରଖିବାକୁ ପଡ଼ିବ। କାହିଁକି ନା ସକାରାତ୍ମକ ସଂକଳ୍ପ ନେଲେ ଆମର ଏଇ ଯୋଉ ସବୁ ହରମୋନ ସିକ୍ରେସନ ହବ ବ୍ରେନରେ, ଏଗୁଡ଼ା ସବୁ ଆମର ବଡିର ଫଙ୍କସନକୁ ବହୁତ ସାହାଯ୍ୟ କରିବ। ତେଣୁକରି we are in control. ଆମର ଆମେ ଜାଣିଛୁ ତ ଅଜାଣତରେ ହଉ, ଆମେ ମାନେ ନିଜର ଲାଇଫ ପ୍ରତି ଆମର କଣ୍ଟ୍ରୋଲ ଅଛି। ଆମର ଯାହା ବି ଆମେ ଚିନ୍ତା କରୁଛୁ, କନସିୟସଲି ହଉ ବା ଅନକନସିୟସଲି ହଉ, ଆମ ସବୁ ଜିନିଷ ଆମ ହାତରେ ଅଛି। ସବୁ ମେନ୍ ହେଲା ଆମର ଆଟିଚ୍ୟୁଡ। ତେଣୁକରି ଆମେ ଯଦି ଆମର ଆଟିଚ୍ୟୁଡ ଚେଞ୍ଜ କରିଦେବା, ଆମେ ଯଦି ଆଇ ବା ମୁଁ ମୁଁରୁ ଆମେକୁ ଆସିଯିବା ବା ପରସ୍ପର ସହିତ ଯଦି କନଫ୍ଲିକ୍ଟର ଭାବନା ନ ରଖି କୋଅପରେସନ ଭାବନା ରଖି, ଲାଇଫ ବହୁତ ସୁନ୍ଦର ହେଇଯିବ। ଆଉ ସେଇଟା କେମିତି ହେବ? ନିଜ ସହିତ ନିଜେ କଥା ହେବା ପାଇଁ। ସେଇପାଇଁ କି ସ୍ୱାମୀ ବିବେକାନନ୍ଦ କହିଥିଲେ, ଆପଣ ଜାଣିଥିବେ ଯେ if you do not talk to yourself every day, you are missing the most important person in your life. ନିଜକୁ ଜାଣିବା, ନିଜ ସହିତ ବାର୍ତ୍ତାଳାପ କରିବା, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ପ୍ରତ୍ୟେକ ଦିନ ନିଜ ପାଇଁ ନିଜ କିଛି ସମୟ ବାହାର କରନ୍ତୁ। ଆଉ ସେଇ ଇନର କନଭରସେସନଟା ବା ନିଜ ସହିତ ବାର୍ତ୍ତାଳାପ କ'ଣ ହବ? ନିଜ ପ୍ରତି କମିଟମେଣ୍ଟ, ପ୍ରତିବଦ୍ଧତା, ନିଜକୁ କେମିତି କଣ୍ଟ୍ରୋଲ କରିବେ ଏବଂ ଜୀବନରେ ଯାହା ବି ଚ୍ୟାଲେଞ୍ଜ ଆସିବ ତାକୁ କେମିତି ଫେସ୍ କରିବେ। ସେଇଥିପାଇଁ କି ଆପଣ ସେୟା ହେବେ ଯୋଉଟା ଆପଣ ଫିଲ୍ କରୁଛନ୍ତି, ଯୋଉଟା ଆପଣ ଚାହୁଁଛନ୍ତି। ଆପଣ ଯଦି ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ନିଜ ମନରେ କିଛି କିଛି ପୁରାନ୍ତୁ। କିନ୍ତୁ ଆପଣ ଯଦି ନିଜକୁ ଜଣେ ବିଜ୍ଞ ବ୍ୟକ୍ତି ଭାବରେ ଯଦି ହବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ନିଜ ମନରୁ କିଛି ନା କିଛି କଚଡ଼ା ବାହାର କରିକି ସଫା କରନ୍ତୁ। ତ ଅଲ୍ଟିମେଟଲି ସମୟ ଅଭାବରୁ ଆଉ ବେଶୀ ମୁଁ ଆଗେଇବିନି। ଏଇ ଗୋଟିଏ ଥଟ୍ ସବୁବେଳେ ଆପଣ ଚିନ୍ତା କରନ୍ତୁ, ମୁଁ ଜଣେ ଶାନ୍ତିପ୍ରିୟ ଆତ୍ମା। ତାପରେ ଦେଖିବେ ଯେତେ ସବୁ ନେଗେଟିଭ ଜିନିଷ, ଆପଣଙ୍କ ନକାରାତ୍ମକ ଜିନିଷ ଥିବ, ସବୁ ବାହାରିଯିବ। ତେଣୁକରି ନିଜକୁ ନିଜେ ଆପଣ ଚିନ୍ତା କରନ୍ତୁ, ମୁଁ ଶାନ୍ତି, ମୁଁ ଶାନ୍ତି। ଆପଣ ସେତିକି ଦେଖନ୍ତୁ, you find a totally peaceful life. ବିନ୍ଦାସ ରହିବେ, ହସ ଖୁସିରେ ରହିବେ। Nothing is a burden, no person is an issue, no environment can disturb you. Thank you. ଯଦି କିଛି ପ୍ରଶ୍ନ ଅଛି, I can take up. Hello. Yes.
Chat ବକ୍ସରେ ତ କିଛି ନାହିଁ, ତେଣୁ ଆପଣମାନେ ଯଦି କେହି କିଛି ପ୍ରଶ୍ନ ପଚାରିବାର ଥିବ, ସିଧା ପଚାରି ପାରନ୍ତି। ଭାଗୀରଥ ବାବୁ, ଆପଣଙ୍କର ମ୍ୟୁଟ୍ ହେଇଯାଇଛନ୍ତି।
ଓ ଆଚ୍ଛା, ସରି, ହଁ, ମ୍ୟୁଟ୍ ହେଇଯାଇଛି। ହଁ, ନାଇଁ, ମୋ ସୁତାର ମୁଁ କହୁଥିଲି କଣ କି, ଇଏ ଯେମିତି ଟପିକ ଗୋଟେ, ୟା ଉପରେ ବ୍ୟାପକ ଆଲୋଚନା ଦରକାର ଏବଂ ଡକ୍ଟର ଦାସଙ୍କର ଯୋଉ ଗଭୀର ଜ୍ଞାନ ୟା ଉପରେ ଅଛି, ତା ପାଇଁ ଗୋଟେ ଫୁଲ ସେସନ ଦରକାର। ଆମେ ଗୋଟେ ସେମିନାରରେ ଆୟୋଜନ କଲେ ଭଲ ହୁଅନ୍ତା ୟା ଉପରେ, ୟାକୁ ନେଇକିରି।
ଦେଖିବା। ହଁ। କାହାର କିଛି ପ୍ରଶ୍ନ ଅଛି କି?
ନାଇଁ ବୋଧେ ନାଇଁ, ବୋଧେ କିଛି ପ୍ରଶ୍ନ ନାହିଁ। Now we can come for the concluding session. ଅଛି କିଛି କ୍ୱେଶ୍ଚନ?
ନାହିଁ।
ତାହେଲେ ବର୍ତ୍ତମାନ ମୁଁ ବନ୍ଧୁ ଜିତେନ୍ଦ୍ର କୁମାର ମହାନ୍ତିଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଅର୍ପଣ କରିବେ ଆନୁଷ୍ଠାନିକ ଭାବରେ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା।
ପଚାରନ୍ତୁ ମ୍ୟାମ୍।
ପଚାରନ୍ତୁ।
ମୋର ଗୋଟେ ପ୍ରଶ୍ନ ଥିଲା ଯେ କିଛି ମନେ କରିବେନି, ଗୋଟେ କଥା ସାରଙ୍କର ସବୁ ଶୁଣିଲି, ମତେ ବହୁତ ଭଲ ଲାଗିଲା ଯାହା କହିଲେ। ଆଉ ଥରେ ଗୋଟେ ସେମିନାର କଲେ ବହୁତ ଭଲ ହବ। କିନ୍ତୁ ଗୋଟେ ଗୃହିଣୀଟିଏ ଯେତେ ବୟସ ହଉ ତାର, ଯାହା କରୁ, ଯଦି ସେ ରହୁଛି ଏକା, ସ୍ୱାମୀଙ୍କୁ ନେଇକି ରହୁଛି ବା ପରିବାର ଭିତରେ ରହୁଛି, ସେ ସକାଳୁ ଉଠିଲେ ତରକାରୀ କଣ ହବ ଚିନ୍ତାଟା ଯଦି ତାର ନ ରହିବ, ମାନେ ପରିବାରଟା ସମାଧାନ ହେଇଯିବ, ତାହେଲେ ଶାନ୍ତି ରହିବ। ଏ ଭାରି ଅଶାନ୍ତିକର କଥା ସେଇଟା। ମୁଣ୍ଡ ଭିତରେ ସେଇ ଗୋଟିଏ ବଡ ବ୍ୟସ୍ତ କରେ ସକାଳୁ ଗୃହିଣୀ ମାନଙ୍କୁ, ସକାଳୁ ଆଜି କଣ ତରକାରୀ ରାନ୍ଧିବି, ପିଲା ଛୁଆ ଖାଇବେ କି ସ୍ୱାମୀ ଖାଇକି ଯିବେ, ସେଇ ଗୋଟେ ଭାରି କଷ୍ଟ ହୁଏ। ଆଉ ମନ ଯାହା କହିଲେ, ମନ ଭିତରେ ଶାନ୍ତିପ୍ରିୟ ଲୋକ ଭାବିଲେ ଆପଣ ଗୋଟେ ବହୁତ ଭଲ କଥା ମତେ ଲାଗିଲା ଯେ ଥଟ୍ କିଛି ଥଟ୍ ଛାଡିବେ, ସେଟା ପ୍ରକୃତରେ ମୁଁ ବି ଅନୁଭବ କରିଛି। ଚାରିପଟେ ଯଦି ଆପଣ ଗୋଟେ ଭଲ ଥଟ୍ ଛାଡୁଛନ୍ତି, ସେ ଲୋକ ବଦଳିଯିବା, କିଛିଟା ବଦଳିଯିବ, ସମ୍ପୂର୍ଣ୍ଣ ନହେଲେ ବି ଏଇଟା ମୁଁ ଫିଲ୍ କରିଛି। ଏତିକି ମୋର ପ୍ରଶ୍ନ ଥିଲା। ସେଇଟା କିନ୍ତୁ ଗୃହିଣୀ ମାନଙ୍କର ଏଇ ସମସ୍ୟାଟା ଟିକେ ଆଜ୍ଞା ଟିକେ ସମାଧାନ କରିବେ।
ଆଚ୍ଛା ସବିତା ରାଣୀ ମ୍ୟାଡ଼ାମ, ଆପଣ ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି। ଆଉ ଏଥିରେ ଗୃହିଣୀ ମାନଙ୍କର ଯୋଗଦାନ ସ୍ପେଶାଲି ଖାଦ୍ୟ ତିଆରି ଆଉ ତାକୁ ପରସିବାରେ ବହୁତ ବଡ଼ ଅବଦାନ ଅଛି। କାହିଁକି ଦେଖନ୍ତୁ, ଆପଣ ଯଦି ସକାଳୁ ଉଠିକି ଭାବିବେ ଯେ ଆପଣ ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କ କଥା ଭୁଲି ଯାଆନ୍ତୁ, ଓକେ, ଆପଣ ଯଦି ଭାବିବେ ମୁଁ ଆଜି ସକାଳେ ମୋର ପ୍ରଭୁ, ଆପଣଙ୍କ ଇଷ୍ଟ ଦେବତା ଯିଏ ହେଇଥାନ୍ତୁ, ଯାହାକୁ ଆପଣ ନିଜର ଇଷ୍ଟ ଦେବତା ମାନୁଛନ୍ତି, ଆପଣ ଭାବନ୍ତୁ ଯେ ମୁଁ ଇଷ୍ଟ ଦେବତାଙ୍କ ପାଇଁ ଆଜି ଘରେ ମୋର ଯାହା ଅଛି, ସେ ଖୁଦ ମୁଠାଏ ହଉ କି ଖାଲି ଆଳୁ ଟମାଟୋ ହଉ, ସେଇଥିରେ ମୁଁ ମୋର ଇଷ୍ଟ ଦେବତାଙ୍କ ପାଇଁ ଆଜି ଭୋଗ ତିଆରି କରିକି ତାଙ୍କୁ ଆଗ ପରସିବି। ଆପଣ ସେଇ ଥଟ୍, ଆପଣ ସଂକଳ୍ପଟା ଆରମ୍ଭ କରନ୍ତୁ, ସେଇ ଅନୁସାରେ ରୋଷେଇ କରନ୍ତୁ। ଆଉ ରୋଷେଇ କଲାବେଳକୁ ଆପଣ ସେଇ ଭାଇବ୍ରେସନଟା ଛାଡ଼ନ୍ତୁ ଯୋଉଟାକି ସେ ଖାଦ୍ୟରେ ପଶିବ, ଏବଂ ସେଇ ଖାଦ୍ୟ ପରେ ପଶିଲା ପରେ ସେ ଖାଦ୍ୟକୁ ଯିଏ ଖାଇବ, that will affect their mind. ଆଉ ଦେଖନ୍ତୁ, ସମସ୍ତେ ସେ ଖାଦ୍ୟ ଖାଇଲା ପରେ ତାଙ୍କ ମନରେ ପ୍ରଭାବ ପଡ଼ିବ ଏବଂ ସିଏ ଏତେ ହସ ଖୁସି ବା ଆପଣଙ୍କ ସାଙ୍ଗରେ ଏତେ ତାଙ୍କ ବ୍ୟବହାର ଭଲ ହବ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଏକ୍ସପେରିମେଣ୍ଟ କରିକି ଦେଖନ୍ତୁ, ପରେ ମତେ ଜଣାଇବେ।
ଓକେ ସୁତାର ବର୍ତ୍ତମାନ ତାହେଲେ କଣ୍ଟ୍ରୋଲ କରିବା।
ହଁ, ଶେଷ କାର୍ଯ୍ୟକ୍ରମକୁ ଚାଲନ୍ତୁ।
ଜିତେନ୍ଦ୍ର ଭାଇ ଅଛନ୍ତି?
ଅଛନ୍ତି, ଅଛନ୍ତି।
ରିକ୍ୱେଷ୍ଟ କରୁଛି ଭାଇ, ଆପଣ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦିଅନ୍ତୁ। ହ୍ୟାଲୋ।
ସମସ୍ତଙ୍କୁ ମୋର ପ୍ରଣାମ। Am I audible?
ଆଜ୍ଞା। Yes.
Am I audible?
ଆପଣ ହିଁ ଶୁଭୁଛି।
ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ, ପ୍ରଣାମ।
ଗୋଟେ ଭୋଜିରେ ଖାଦ୍ୟ ପରିବେଷଣର ଅନ୍ତିମ ପରିବେଷିତ ଖାଦ୍ୟଟି ହେଉଛି ଆମ ସଂସ୍କୃତି ପରମ୍ପରା ଅନୁସାରେ କ୍ଷୀରି, ପିଠା କିମ୍ବା ମିଠା। ସେଇ କାର୍ଯ୍ୟ ମତେ ଆଜି ଦିଆଯାଇଛି। ମୁଁ କେତେ ଦୂର ପରସି ପାରିବି ସେଟା ଆପଣ କହିପାରିବେ। ଆଜିର ଏଇ କାର୍ଯ୍ୟକ୍ରମ ଜୀବନ ଉପଭୋଗ କରନ୍ତୁର ମହାପ୍ରସାଦର ପ୍ରସ୍ତୁତି ଓ ପରିବେଷଣ କରୁଥିଲେ ହିତୈଷୀର ପ୍ରତିଷ୍ଠାତା, ସଂଯୋଗର ସଦସ୍ୟ ଡକ୍ଟର ଶୁଭେନ୍ଦୁ ଦାସ। ଆଉ ଏଇ ଉତ୍ସବର ଶେଷ ସ୍ପର୍ଶକୁ ମୋ ଭଳି ଗୋଟେ ଅତି ସାଧାରଣ ଅକିଞ୍ଚନ ଦ୍ଵାରା କରିବାକୁ ସଂଯୋଗ ଅନୁଷ୍ଠାନ ମତେ ସୁଯୋଗ ଦେଇଥିବା ଯୋଗୁଁ ମୁଁ କୃତଜ୍ଞ ଆଉ କୃତାର୍ଥ। ଡକ୍ଟର ଶୁଭେନ୍ଦୁ ଦାସ ତାଙ୍କର ଭାଷଣରେ କହିଗଲେ, ମନ ଏକ ଘୋଡ଼ା ଯାହାକୁ ନିୟନ୍ତ୍ରଣ କରୁଥାଏ ବୁଦ୍ଧି। ସଂସ୍କାର ଆମର ପ୍ରାରବ୍ଧ, ପ୍ରାଣୀ ତାର ପ୍ରାରବ୍ଧ ଭୋଗ କରୁଥାଏ। ଭାଗବତର ସରଳ କଥା କହୁଥିଲେ, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହେଉଥାଏ ତାହା। ସ୍ୱାମୀ ଚିନ୍ମୟାନନ୍ଦଙ୍କର ଚିର ଅମ୍ଳାନ ଚିନ୍ତାଧାରାକୁ ସରଳ ଭାବରେ ପ୍ରତିପାଦନ କରୁଥିଲେ। ସଂକଳ୍ପ ଯାହା ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପାନ୍ତର ରିକି ମାଧ୍ୟମରେ ସେ କହିଲେ ସୁନ୍ଦର କଥା। ଆଉ ତାଙ୍କର ମେଘାତପୁର ଖଣି ଅଞ୍ଚଳର ସୁନ୍ଦର ଅନୁଭୂତିକୁ ଆମକୁ କହିଲେ। ଟେଲିପାଥିର ଗୁରୁତ୍ୱ କହୁଥିଲେ। ଜୀବନର ନ୍ୟୁନତମ ଆଦର୍ଶ ଆବଶ୍ୟକ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି ଓ ପବିତ୍ରତା ବିଷୟରେ କହିଲେ। କେଡ଼େ ସୁନ୍ଦର କହିଲେ ସାର୍। ଜୀବନର ତତ୍ତ୍ୱ ରଙ୍ଗ ଆଉ ଢଙ୍ଗରେ ସ୍ଥିତି ସହ ବୟସ ଅନୁସାରେ ସାଂସାରିକ ସ୍ଥିତି ଭାବରେ ଉପସ୍ଥାପନ କରୁଥିଲେ। ଅବସର ଜୀବନର ମହତ୍ଵ କହୁଥିଲେ, ସମ୍ପର୍କର ମଧୁରତା କହୁଥିଲେ। ଏ ସମୟ ବଦଳିଯିବ, ଏ ସମୟ ଚାଲିଯିବ, ହେଇଥାଉ ସେ ଦୁଃଖ ଅବା ସୁଖ, ଜୀବନ ଧାରାର ଚରମ ସତ୍ୟ କହୁଥିଲେ। ଅନ୍ୟକୁ ପରିଚାଳନା କରିବା ଅପେକ୍ଷା ନିଜକୁ ପରିଚାଳନା କରିବା ହଉଛି ଜଣେ ଦକ୍ଷ ମନୁଷ୍ୟର ପ୍ରକୃତ ପ୍ରମାଣ। ଈଶ୍ୱରଙ୍କ ନିକଟରେ ଜୀବନର ସବୁ କିଛି ପ୍ରାପ୍ତି ପାଇଁ କୃତଜ୍ଞତା ଅର୍ପଣ କରିବା ହଉଛି ଏକ ପ୍ରକୃତ ମାନବର ଧର୍ମ। ଡକ୍ଟର ଶୁଭେନ୍ଦୁ ଦାସଙ୍କର ସାରଗର୍ଭକ ତତ୍ତ୍ୱପୂର୍ଣ୍ଣ କଥା କଣିକାର ମହମ ବାସରେ ଆଜିର ଏ ଉତ୍ସବ ମହୋତ୍ସବରେ ପରିଣତ ହୋଇଯାଇଛି। ଆଉ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ମୋର ଧୃଷ୍ଟତା ହେବ ମାତ୍ର କୃତଜ୍ଞତା ଜଣାଇବି। ସାରା ସଂସାରର ସ୍ନେହ, ଶ୍ରଦ୍ଧା, ସମ୍ମାନକୁ ସାଉଁଟି ବକ୍ତା, ସଞ୍ଚାଳକ, ଦ୍ରଷ୍ଟା, ଶ୍ରୋତା ସମସ୍ତଙ୍କ ପାଖରେ ସଉଁପି ଦଉଛି, ସାଦରେ ଘେନିବା ହଉ ବନ୍ଧୁଗଣ। ହେଲେ ଯେତେବେଳେ ଟିକେ ସୁଯୋଗ ମିଳିଛି ଆଉ ଡକ୍ଟର ଶୁଭେନ୍ଦୁ ଦାସଙ୍କ ଭଳିଆ ବ୍ୟକ୍ତିତ୍ୱର ଦୀପଦ କହିବାକୁ ଇଚ୍ଛା ହଉଛି ମନ କଥା, ଆମ ସମସ୍ତଙ୍କର ମନ ଅନୁଭବର କଥା। ଜାମନ ଯେପରି ତା ଫଳ ସେପରି ଟେକି ଦେଇଥାଏ ଈଶ, ଉଚ୍ଚ ମନା ସିନା ଉଚ୍ଚ ଫଳ ପାଏ, ନୀଚ ମନା ଲଭେ ବିଷ। ଆମେ ତ ଯାହା ଖୋଜୁଥିଲେ ଆଜି ଡକ୍ଟର ଦାସଙ୍କ ଅଭିଭାଷଣରେ ଆମେ ପାଇଲେ। ଆଉ ଯେତେବେଳେ ଆମେ ଉତ୍କଳମଣିଙ୍କର ସାହିତ୍ୟ ପଢୁ, ସେତେବେଳେ ହଠାତ୍ ସାମ୍ନା କରୁ ଏକ ସୁନ୍ଦର ପଙ୍କ୍ତିର, ଜୀବନ କି ଖାଲି ନିରାଶାର ବାଲି, ମାୟା ମରିଚିକା ସ୍ନେହ ପୀରିତି, ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ଆମର ଅନୁଭୂତି ଆମକୁ ଶିଖେଇଛି, ସୂର୍ଯ୍ୟର କିରଣ ଅଛି, ଜହ୍ନର ଜ୍ୟୋତ୍ସ୍ନା ଅଛି, ସମୁଦ୍ରର ତରଙ୍ଗ ଅଛି, ଜୀବନର ସ୍ୱାଦ ଅଛି, ଆଉ ସେ ସ୍ୱାଦରେ ମଧୁରତା ଅଛି, ଆଉ ଡକ୍ଟର ଶୁଭେନ୍ଦୁ ଦାସଙ୍କ କଥାରେ ମହତ୍ଵ ଅଛି। Last but not least, birth is the start of life, burden is the part of life, success is the aim of life, smile is the art of life. ଯୋଉଟା କି ଶୁଭେନ୍ଦୁ ବାବୁ କହିଲା ବେଳେ ପ୍ରତି କଥାରେ ତାଙ୍କର ସୁନ୍ଦର ହସ ଥିଲା। Life is no doubt a great gift of God, just learn how to enjoy. କହୁ କହୁ କହିଲି, ଭୁଲ ଥିଲେ ମୋ କଥାକୁ ଭୁଲିଯିବେ, ଭଲ ଲାଗିଥିଲେ ମତେ ମନେ ରଖିବେ ଆଉ ବେଶୀ ଭଲ ପାଇବେ। ରହିଲି, ଧନ୍ୟବାଦ।
Thank you, thank you very much. ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏ ୱେବିନାରକୁ ଏଇଠି ସମ୍ପୂର୍ଣ୍ଣ କରିବା। ସୁତାର ଭାଇ।
ହଁ, ଆଉ ଆଜି ଭାଗୀରଥୀ ବାବୁ ଏତେ ସୁନ୍ଦର ଭାବରେ ଆଜି ବିଷୟବସ୍ତୁକୁ ଉପସ୍ଥାପନା କଲେ, ତେଣୁ ସଂଯୋଗ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ପୁଣି ସେ ଢେଙ୍କାନାଳରୁ ଜଏନ୍ କରିଛନ୍ତି। ଆଉ ଭବିଷ୍ୟତରେ ପୁଣି କେବେ ତାଙ୍କଠାରୁ